ପଦେ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଶ୍ରାବଣ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା, ଚିତ୍ରକ ପର୍ବ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ଲାଗି ହେବେ ହୀରାର ଚିତା। ମହାପ୍ରଭୁଙ୍କର ଆଜି ଚିତା ଲାଗି ଅମାବାସ୍ୟା। ଘରେ ଘରେ ପୁଣି ଚିତଉ ପିଠା, ପୁଣି ବିଲରେ ପକେଇବେ ଗେଣ୍ଡା ଲୋ ଗେଣ୍ଡା, ମୋ ଗୋଡ଼ କାଟିବୁନି ଆଉ ଚିତଉ ପିଠା ଖା। ଏ ଗୋଟେ ଲୋକ କଥା ଆମର ଯେମିତିକା ଗ୍ରାମାଞ୍ଚଳ ମାନଙ୍କରେ। ତେବେ ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ବିଳମ୍ବ କରିବାନି, ଆସନ୍ତୁ କ'ଣ ରହିଛି ଅନୁଭୂତି ଜାଣିବା ଭକ୍ତଙ୍କ ଠାରୁ। ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ଉର୍ମିଳା ସ୍ୱାଇଁ। ଉର୍ମିଳା ସ୍ୱାଇଁ।
ଉର୍ମିଳା, ବଢ଼ିଆ ନାଁଟିଏ ଆଉ। ଆଚ୍ଛା ହଉ, ମା ଘର କୋଉଠି?
ମୋ ଘର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼।
ଭୁବନେଶ୍ୱରରେ ଯାଉନି ତ?
ଭୁବନେଶ୍ୱର।
ଭୁବନେଶ୍ୱର ଯାଉଛି, ମୁଁ ଜାଣିନଥିଲି। ଚନ୍ଦ୍ରଶେଖରପୁର ଭୁବନେଶ୍ୱର ନାଇଁ? ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଅଛି କ'ଣ, ମୁଁ ଜଣକୁ ବିଶ୍ୱାସରେ ଜମି ଦେଇଥିଲି ସିଆରିଙ୍ଗରେ ଘର କରିକି ଦେବା ପାଇଁ। ସିଏ ଅଲଗା ଲୋକକୁ ବିକି ଦେଇଛି, ମୁଁ ଜାଣିନି। ମୁଁ ଜଗା ପାଖକୁ ଆସିଲି, ମୁଁ କହିଲି ଜଗାରେ ଆଉ ମୁଁ ଏମିତି ବିଶ୍ୱାସରେ ଜଣକୁ ଦେଇଥିଲି ମୋତେ ଘର କରିକି ଦେବ ବୋଲି, ମୁଁ ଜାଣିପାରୁନି ସେ କାହିଁକି ଦେଉନି ମୋତେ ଘର, ଆଉ କିଛି କହୁନି। ସିଏ ମୋତେ କହିଲେ ତୁ ଏ ମାଟି ନେଇଯା, ଚାରି କୋଣରେ ପକେଇଦେବୁ, ଆଉ ଜାଣିପାରିବୁ ତୋର କ'ଣ ହେଇଛି, ସେ ଜମି କାହିଁକି ଘର ହେଇପାରୁନାହିଁ। ମୁଁ ଯେତେବେଳେ ଯାଇକି ମାଟି ପକେଇ ଦେଇଛି, 4 ଦିନ ପରେ ଦେଖିଲା ବେଳକୁ ନେଟ୍ରେ ସେ ଜମି ଅଲଗା ଲୋକକୁ ବିକି ଦେଇଛି। ତାପରେ ପୁଣି ଆସିଲି ଜଗା ପାଖକୁ। ଜଗା କହିଲା ଧୈର୍ଯ୍ୟ ଧର, ଏଇ ପତିତପାବନକୁ ଅନେଇକି ଯା, ବଡ଼ଦାଣ୍ଡରେ ମୁଣ୍ଡିଆ ମାରିକି ଯା, ତୋର ବୈଶାଖ ମାସ ସୁଦ୍ଧା ତୋର ସଫଳ ହେଇଯିବ। ମୋର ଆଜି ସଫଳ ହେଇଛି ସେଇ ଜଗା ଆଶୀର୍ବାଦରୁ। ମୁଁ କାଲି ଜଜ୍ ମୋତେ ଅର୍ଡ଼ର ଦେଲା ଯେ ତୁ ସେଥିରେ ଘର କରିପାରିବୁ। ମୁଁ ଆସିଛି ଜଗା ପାଖକୁ, ତାରି ଆଶୀର୍ବାଦ ନେଇକି ଯିବି। ମୋ ପିଲାଙ୍କ ପାଇଁ ମୁଁ ବାସ ଖଣ୍ଡେ କରିବି ବୋଲି ଏଇ ଜଗା ପାଖେ ମୋର ଏତିକି ମିନତି ଅନୁରୋଧ କରୁଛି। ଜଗା ଏମିତି ଆଶୀର୍ବାଦ କରିଥାଉ, ମୋ ପିଲାମାନେ କେମିତି ବାସ କରନ୍ତୁ, ମୋ ଦିନ ଜଗା ପାଖରେ ସରିଯାଉ। ମୋର ବହୁତ ବିଶ୍ୱାସ ଜଗା ଉପରେ। ମୁଁ ଏତିକି କହିକି ରଖୁଛି।
ଜଗା ଉପରେ ମୋର ବହୁତ ବିଶ୍ୱାସ। ଏ ଘଟଣା କେବେର ଘଟଣା?
2 ବର୍ଷର କଥା।
2 ବର୍ଷ। ସେଇଦିନ ଠାରୁ ଜଗା ଉପରେ ଅଧିକ ବିଶ୍ୱାସ ଆସିଗଲା ନା ଆଗରୁ ବି ବିଶ୍ୱାସ ଥିଲା?
ବିଶ୍ୱାସ ଥିଲା, ଆଗରୁ ବିଶ୍ୱାସ ଥିଲା। ମୁଁ ନିଜେ ଯାଇକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିଲି। ଜଣେ ମଉସା ଭେଟ ହେଲେ, କହିଲେ ମା ତୋର କ'ଣ ମନ ଭିତରେ ଏତେ ଅବଶୋଷ ରହିଛି? ମୁଁ କହିଲି ମଉସା ମୁଁ କହିପାରିବିନି କ'ଣ ଅଛି, ସିଏ ଜଗା ଜାଣିଥିବ। ନା ମାରେ ଯାହା ଚିରଞ୍ଜୀବୀ ରହିବୁ। ମୁଁ ସେଇଦିନଠୁ ଦୁଃଖ କଷ୍ଟ ମୋର ସବୁ ସମାନ କରିକି ଚାଲେ। ସେଇଦିନଠୁ ଟିକେ ଯାହା ଥିଲା ଏଇ ଯେଉଁ ଜାଗା ଯୋଗୁରୁ ମୁଁ ଜଗା ଉପରେ ମୋର ପୁରା ଦୃଢ଼ ବିଶ୍ୱାସ ଆସିଗଲା। ଜଗା ଆଶୀର୍ବାଦରୁ ମୁଁ ପୁଣି ଆସିଛି, ବାସ କରିବି କେମିତି, ଜଗାଠୁ ପୁଣି ଆଜ୍ଞା ନେବି। ଜଗା ମୋତେ କ'ଣ ସଜେସନ୍ ଦେବ, ମୋ ପାଖେ ତ କିଛି ନାହିଁ, ତା ଦ୍ୱାରା ମୁଁ କେମିତି ବାସ କରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, କେତେବେଳେ ସମୟ ପାଇଲେ ଦେଖେ, କିନ୍ତୁ ମୋତେ ଭଲ ଲାଗେ ବାବାଙ୍କର ଦେଖିବାକୁ। ସମୟ ଯେତେବେଳେ ପାଏ ବସିକି ଦେଖେ, ଆଖିରୁ ଲୁହ ଗଡ଼ାଏ। ଜଗାରେ ତୁ ସବୁ ଦୁଃଖୀଙ୍କର ଦୁଃଖ ବୁଝୁଛୁ, ମୁଁ ବି ଗୋଟେ ତୋର ଦୁଃଖୀ। ତୁ ଯୋଉଠି ଥା ମୋତେ କିନ୍ତୁ ଟିକେ ଆଶୀର୍ବାଦ ରଖିଥା, ମୁଁ କେମିତି ଏ ଦୁନିଆରେ ଚାଲିବି। ମୋର ଆଗକୁ ପଛକୁ କିଏ ନାହିଁ, 3ଟି ଝିଅ, ମୋର ପୁଅ ନାହିଁ। ଆଉ ତୁ ଆଶୀର୍ବାଦ।
ତିନି ଝିଅ ବୋଲି କ'ଣ ଦୁଃଖ କରୁଛ? ଆଉ ତାହେଲେ ଆଉ 3ଟି ଝିଅ ବୋଲି କାହିଁ କହୁଛ? ତିନି ଝିଅ ନୁହଁ, ତିନି ଝିଅ ଆଣିବେ ତିନି ପୁଅ, ତାମାନେ 6, ପୁଣି ନାତି ନାତୁଣୀ, ଆଉ ଛୋଟିଆ କେହି ନାହିଁ କ'ଣ କି? ତା ବହୁତ ବଡ଼ ପରିବାର ହେଇଗଲେଣି।
ଆଜ୍ଞା, ଜଗା
ତାହେଲେ କେତେ ଖୁସିରେ ରଖିଛି, ଆଉ ଦୁଃଖୀ ଲୋକ କାହିଁକି?
ବହୁତ ଖୁସିରେ, ମାନେ ବହୁତ ଖୁସିରେ ମୋ ଆଖିରୁ ଆଜି ଲୁହ ବହୁଛି ଜଗା ପାଇଁକି। ଜଗା ମୋତେ ବହୁତ ଭଲରେ ରଖିଛି, ଯେମିତି ରଖିଛି ଭଲରେ ରଖିଛି। ତା ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଭଲ ରୂପରେ ଜାଣିଛି, କେବେ ହେଲେ ନିରାଶ କରିବନି। ଜୟ ଜଗନ୍ନାଥ ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଉ ଟିକେ ସାର୍, ହଁ ନା କହିଲେ?
ନାମ ଉମାକାନ୍ତ ନାଥ।
ଘର ତାଳପଦା, ବଡ଼ସାହି ବ୍ଲକ, ମୟୂରଭଞ୍ଜ।
ବଡ଼ସାହି ବ୍ଲକ, ତାଳପଦା, ବଡ଼ସାହି କଲେଜ, ବଡ଼ସାହି ହାଟ ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ଜୀବନ ପାଇଁ ଜଗନ୍ନାଥ, ଜଗନ୍ନାଥ ପାଇଁ ଜୀବନ। ତ ଏହା ଭାବିକି ମୁଁ ଠାକୁରଙ୍କ ପାଖକୁ ସବୁବେଳେ ଆସୁଛି ଆଉ ଠାକୁରଙ୍କୁ ସ୍ମରଣ କରେ। ଆଉ ଯାହା କରି କରାଉଥାଇ ତୁଇ ମୋ ବିନୁ ଅନ୍ୟ ତୋ ବିନୁ ଅନ୍ୟଗତି ନାହିଁ। ତେଣୁ ଠାକୁର ହିଁ ସବୁ କିଛି। ଆଉ
କ'ଣ ଆପଣଙ୍କର ଠାକୁର କରିଛନ୍ତି ସବୁ କିଛି ଆପଣ କହୁଛନ୍ତି, ମାନିଛନ୍ତି ଆପଣ?
ଠାକୁର, ମୁଁ ଅଷାଢ଼ ମାସ ଜନ୍ମ ହୋଇଥିଲି। ତେଣୁ ଜଗନ୍ନାଥକୁ ଯାହା ମାଗିଛି, ଯେତେବେଳେ ଯାହା କରି ଆସିଛି, ତାଙ୍କୁ ସିଏ ପୁଣ୍ୟ କରିଛନ୍ତି। ଏବଂ ମୋର ଦୁଃଖ ପଡ଼ିଲେ ମୁଁ ଟିକେ ଆସେ, ଠାକୁରଙ୍କୁ ଟିକେ ଦର୍ଶନ କରିକି ଯାଏ।
ଦୁଃଖ ପଡ଼ିଲେ ଆସେ, ଠାକୁରଙ୍କୁ ଦର୍ଶନ କରିକି ଯାଏ। ଯେତେବେଳେ ଯାହା ମାଗିଛି ମହାପ୍ରଭୁ ପୂରଣ କରିଛନ୍ତି। ଗୋଟେ ଉଦାହରଣ।
ଉଦାହରଣ, ମୋ ପୁଅ ଜନ୍ମ ହେଲା, ସିଏ ଯାହା ହଉ ନର୍ମାଲ ହେଲା। ସମସ୍ତେ କହୁଥିଲେ ସିଜରିଂ ହେବ କ'ଣ ସେଇଟା। ତାପରେ ସ୍ତ୍ରୀର ଦେହ ଖରାପ ହେଇଥିଲା, ସ୍ତ୍ରୀର ଦେହ ଭଲ ଅଛି। ମୋର ବି ଦେହ ଖରାପ ଥିଲା, ମୋର ବି ଡାଉଟ, ଠାକୁରଙ୍କ କୃପାରୁ ଭଲ ଅଛି। ମା ବାପା ଏମିତି ବହୁତ କଷ୍ଟରେ ଜୀବନ, ମାନେ ବହୁତ ଖରାପ ହେଇଥିଲା ତାଙ୍କ ଦେହ, ତ ସମସ୍ତେ ଭଲରେ ଅଛେ।
ମୋଟାମୋଟି କହିବାକୁ ଗଲେ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଛନ୍ତି। ଆମ ପରିବାରକୁ ମହାପ୍ରଭୁ ଶୁଭ ଦୃଷ୍ଟିରେ ଚାହିଁଛନ୍ତି। ଆପଣ କ'ଣ କରନ୍ତି?
ମୁଁ ଇଲେକ୍ଟ୍ରୋ ହୋମିଓପାଥିକରେ ଗୋଟେ କ୍ଲିନିକ୍ କରିଛି, DMLT pathology, ମାନେ ରକ୍ତ, ମଳମୂତ୍ର ସେ ସବୁ ପରୀକ୍ଷା କରେ। କ୍ଲିନିକ୍ ଗୋଟେ କରିଛି ଆଉ ପ୍ରାଇଭେଟ୍ ଆଉ।
ଘରୋଇ ଚିକିତ୍ସାଳୟ, ଭଲ କଥା, କିଛି ଅସୁବିଧା ନାହିଁ, ବହୁତ ଭଲ। କେବେଠାରୁ?
ହଁ, ମୁଁ 2004 ପାଖରୁ କରିଛି କ୍ଲିନିକ୍ଟି।
2004, 22 ବର୍ଷର ଅଭିଜ୍ଞତା। କେବେ ମହାପ୍ରଭୁଙ୍କୁ ଏମିତି ଡାକିବାକୁ ପଡ଼ିଛି ଏଇ 22 ବର୍ଷ ଭିତରେ ଏଇ କ୍ଲିନିକକୁ ନେଇକି?
ହଁ, ସବୁବେଳେ ତ ଅନ୍ତରରେ ମୁଁ ମହାପ୍ରଭୁକୁ ଡାକେ।
ନାଇଁ, କ୍ଲିନିକ ସମ୍ବନ୍ଧରେ କେବେ ଏମିତି କିଛି ଆସିଛି ସମୟ ଯେ ନାଇଁ, ମହାପ୍ରଭୁ ହିଁ ଏଠି ମୋତେ ସାହା ହେବେ, ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିବ, ମହାପ୍ରଭୁ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି, ଏମିତି କିଛି କେବେ ହେଇଛି?
ହଁ, ସବୁବେଳେ ମୁଁ ମହାପ୍ରଭୁକୁ ଆଖିରେ ରଖିକିରି ମୁଁ କାର୍ଯ୍ୟ କରେ ଏବଂ ସମସ୍ତେ ଭଲ ହୁଅନ୍ତି। ବାହାରୁ କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର ଚାରିଆଡ଼ୁ ପେସେଣ୍ଟ ଆସନ୍ତି ଏବଂ ମୁଁ ମେଡ଼ିସିନ ବି ପଠାଏ ସେମାନେ।
ଆପଣ ପାଠ ପଢ଼ିଛନ୍ତି, ମେଡ଼ିସିନ ଲେଖୁଛନ୍ତି, ମେଡ଼ିସିନ ଦିଅନ୍ତି, ମହାପ୍ରଭୁ କ'ଣ କଲେ?
ମହାପ୍ରଭୁ ତ ସିଏ ମେନ୍, ସିଏ ଜୀବଦାନ ଦେବେ ସିଏ।
ଜୀବଦାନ ଏମିତି କେବେ ହେଇଛି ମେଡ଼ିସିନରେ କିଛି ଭଲ ହେଇନି, ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି, ସେଇ ମେଡ଼ିସିନରେ ପୁଣି ଭଲ ହେଇଛି?
ହଁ, ସେଇଟା ମୁଁ ବାପାଙ୍କୁ ନିଜେ ଅଙ୍ଗେ ଲଗେଇଛି। ବାପା କହିଲେ ଯେ ମୋର ଷ୍ଟୋନ୍ ହେଇଛି, ଗଲ୍ ବ୍ଲାଡର ଷ୍ଟୋନ୍, ସମସ୍ତେ ତ କହୁଛନ୍ତି ଅପରେସନ୍ ହେବା ପାଇଁ, ଅପରେସନ୍ ବିନା ଭଲ ହେବ ନାହିଁ। ତ ମୁଁ କହିଲି ଏତେ ତ ପଇସା ନା ଗଲା, ମାନେ ବଡ଼ ହସ୍ପିଟାଲ ଯାଇତେ ହେବ। ଭେଣେଇ କହିଲେ ଚାଲ କିମ୍ସକୁ ନେଇଯିବା। ଆଚ୍ଛା, କିମ୍ସ ହଉ କିମ୍ବା ସମ୍ ହଉ, ଯେକୌଣସି ହସ୍ପିଟାଲ କହିଲେ ତ ପଇସା ଖର୍ଚ୍ଚ ହେବ। ମୁଁ କହିଲି ମୁଁ ଆଗେ ଟ୍ରାଏଲ୍ କରେ ବାପାଙ୍କୁ ଦେଖିବା। ତାପରେ ଟ୍ରାଏଲ୍ କଲାକୁ ମୋ ମେଡ଼ିସିନ ହିଁ ମେଲ୍ଟ ହେଇଗଲା। ଆଜିକି 4 ବର୍ଷ ହେଲାଣି, ବାପା ଏବେ ଖାଇବା ପିଇବା ଭଲ, ତାଙ୍କର ଆଉ ଷ୍ଟୋନ୍ ନାହିଁ ଏବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଦେଖେ, ରାତିରେ ଶୋଇକି, ମାନେ ସନ୍ଧ୍ୟାବେଳେ ଦେଖିକି ଶୁଏ।
ସନ୍ଧ୍ୟାବେଳେ ଦେଖିକି ଶୁଏ। ବାସ୍ତବରେ ଆଜି ଯାହା କିଛି ଦିନ ଯାକ ହେଲା ଭଲ ମନ୍ଦ ପ୍ରଭୁ, ଭଲ ହେଲେ ସେଥିପାଇଁ କୃପା ତମର, ମନ୍ଦ ଯାହା କରିଛି ତାହା ମୋର, ମୋତେ କ୍ଷମା କରିଦିଅ କହିକି ରାତିରେ ବିଶ୍ରାମ, ଶୁଭ ରାତ୍ରି। ତେବେ ସକାଳ ପୁଣି ନୂଆ ସକାଳ ଦେଖିବାର ଆରମ୍ଭ। ବହୁତ ବହୁତ ଧନ୍ୟବାଦ। ତେବେ କ'ଣ ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ କହିବି ଏମିତି ସମସ୍ତେ ସୁଖମୟ ଜୀବନଯାପନ କରନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲରେ ରଖନ୍ତୁ, ସମସ୍ତ ଆର୍ଥିକ ଭଲ ରଖନ୍ତୁ। ଏଇଟା ମୁଁ କହୁଛି ଏତିକି। ଆଉ ସମସ୍ତେ ଖୁସିରେ ରହିଲେ ଆମେ ଖୁସିରେ ରହିବୁ।
ସମସ୍ତେ ଖୁସିରେ ରହିଲେ ଆମେ ଖୁସିରେ ରହିବା। କ'ଣ ଆପଣମାନେ ଖୁସି ତ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଦେଖି, ଆମର ହସମୁଖ ସାର୍ ଆସିଲେଣି ହସି ହସିକି। ଜୟ ଜଗନ୍ନାଥ। ସାର୍, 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 ଟିକେ ଏଟା ଲାଇଭ୍ ଚାଲିଛି ନା କହିଲେ।
ଜୟ ଜଗନ୍ନାଥ। ମୋ ନାଁ ସଦାଶିବ ପାତ୍ର, ମୁଁ ପୁରୀ ବାସିନ୍ଦା। ମୁଁ ମହାପ୍ରଭୁଙ୍କ ବିଷୟରେ କ'ଣ କହିବି? ମହାପ୍ରଭୁ ତ ଜଗତ କର୍ତ୍ତା, ସଂସାର କର୍ତ୍ତା ସିଏ, ତାଙ୍କ ବିଷୟରେ ମୁଁ କ'ଣ କହିବି ଏତିକି।
ସଂସାରର କର୍ତ୍ତା ସିଏ, ତାଙ୍କ ବିଷୟରେ କ'ଣ କହିବି? ଭଲ କଥାଟିଏ। ବାସ୍ତବରେ ତାଙ୍କ ବିଷୟରେ କିଏ କିଛି କହିବାକୁ ଯାଇ ସମସ୍ତେ ନୀରବ, କାରଣ ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ, କିଛି ଧ୍ୟାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ଆଉ ଏମାନେ ସବୁ ତ କିଛି କିଛି କିଞ୍ଚିତ, ଆମେ ବା କିଏ? ତଥାପି ଏ ସଂସାରକୁ ମହାପ୍ରଭୁ ଆମକୁ ଛାଡ଼ିଛନ୍ତି। ଆମେ ତାଙ୍କୁ କ'ଣ ଅନୁଭବ କରିଛେ, ଆମ ନିଜସ୍ୱ କଥା କହିବା। ତାଙ୍କ କଥା କହିବାକୁ ଗଲେ ତ ତାଙ୍କୁ ଜାଣିବାକୁ ହେଲେ ଲୁଣ ସମୁଦ୍ରକୁ ଗଲାଭଳି ମୁଁ ଏଇଠୁ ଆସିଥିଲି, ମୋ ଘରକୁ ଯିବି, ଆଉ ତାକୁ ଫେରି ପାଇବାନି। ତେଣୁ ଆପଣ କ'ଣ ନିଜ ଅଙ୍ଗେ ନିଭେଇଛନ୍ତି, ନିଜ କଥା ଟିକେ କୁହନ୍ତୁ।
ମୁଁ ସେମିତି ଦେଖିଲେ ବହୁତ କିଛି ମୁଁ ଅଙ୍ଗେ ଲିଭେଇଛି, ଯେଉଁଟାକି ବର୍ତ୍ତମାନ ଆପଣଙ୍କର ଟିଭି ଚ୍ୟାନେଲରେ କହିବା ପାଇଁ ମୋ କି ମାନେ ମୋର ଦେହ ମାନେ ପାଟିରୁ କିଛି କଥା ବାହାରୁନି। ମୁଁ ବହୁତ ମହାପ୍ରଭୁଙ୍କର ଅନୁଭୂତି ପାଇଛି। କେଉଁଟା କହିବି, ମୁଁ ମାନେ କେବେ ବି ଭାବିନଥିଲି ଯେଉଁ ଜିନିଷ ମୋ ପାଇଁ ସବୁ ମହାପ୍ରଭୁ କରିଦେଇଛନ୍ତି। ମାନେ ଆମେ ବହୁତ ଗ୍ରାସ ରୁଟ୍ରୁ ଉଠିଛୁ, ମହାପ୍ରଭୁ ବର୍ତ୍ତମାନ ଆମକୁ ବହୁତ ଭଲରେ ରଖିଛନ୍ତି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରେ ସବୁ ବର୍ତ୍ତମାନ ସମସ୍ତେ ସଂସାର ମଙ୍ଗଳ ହଉ, ଜଗତ ମଙ୍ଗଳ ହଉ, ସଂସାର ମାନେ ମହାପ୍ରଭୁ ପୃଥିବୀ ପୃଷ୍ଠକୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଯେଉଁ
କ'ଣ ମୋ ଭଲ କଥାଟି ଅବଶ୍ୟ ଏ କଥା ତ ଠିକ୍, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମଙ୍ଗଳ କାମନା କରିବା ଆମର କର୍ତ୍ତବ୍ୟ। ଆପଣ ଗୋଟେ କଥା କହିଲେ, ମୁଁ ବହୁତ ତଳୁ ଉଠି ଉଠିକି ଯାଇଛି, ମହାପ୍ରଭୁଙ୍କ ଅପାର କୃପା, ଅନେକ କୃପା କରିଛନ୍ତି, କ'ଣ ବା କହିବି। ମହାପ୍ରଭୁ ଅନେକ କୃପା କରିବା ଭିତରେ ଗୋଟିଏ କିଛି ଉଦାହରଣ ଆମର ଭକ୍ତ ସମାଜ ସମସ୍ତେ ଚାହିଁଛନ୍ତି, ଜୟ ଜଗନ୍ନାଥ ଟିଭିରେ ଆପଣଙ୍କ ମୁହଁରୁ ପଦେ ଶୁଣିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କର କଥା ହୁଏତ ସେମାନଙ୍କର ହୃଦୟସ୍ପର୍ଶୀ ହେଇପାରିବ, ଆଉ ସେମାନଙ୍କର ଆମ ସମସ୍ତଙ୍କର ଟିକେ ଦୃଢ଼ ବିଶ୍ୱାସ ଆସିଯିବ ଯେ ମହାପ୍ରଭୁଙ୍କ ପ୍ରତି ବାସ୍ତବରେ ମହାପ୍ରଭୁ ଶୁଣନ୍ତି।
ଗୋଟିଏ ଛୋଟିଆ ଅନୁଭୂତି କହୁଛି, ମୁଁ କେବେ ବି ଭାବିନଥିଲି ଯେ ମୁଁ ଯେତେବେଳେ ଗୋଟେ ନିଜର ଦୋକାନ ଗୃହ ପାଇଁ ମୁଁ ଭଡ଼ାରେ ଦୋକାନ ଗୃହ କରିଥିଲି, ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ମହାପ୍ରଭୁ ମୋତେ ଗୋଟେ ଭଲ ଜାଗାରେ ମୋତେ ଗୋଟେ ଦୋକାନ ପାଇଁ ଗୋଟେ ଗୃହ ଦେଲେ, ଯେଉଁଟାକି ମୁଁ ଏମିତି ହଠାତ୍ ମହାପ୍ରଭୁ ଦର୍ଶନ କରିକି ମଙ୍ଗଳ ଆଳତୀ ଦେଖିକିରି ବାଟରେ ଫେରୁଥିଲି, ହଠାତ୍ ଜଣେ ଲୋକ ମୋତେ କହିଲେ, ମୁଁ ମାନେ ମନେ ମନେ ପ୍ରଭୁଙ୍କୁ ସେଇଦିନ ପୁରା ଡାକିଥିଲି, ପ୍ରଭୁ ମୋତେ ଗୋଟେ ନିଜସ୍ୱ ଦୋକାନ ଗୃହ ଦିଅନ୍ତୁ, ମୁଁ ଏମିତି ଭଡ଼ାରେ ରହିକିରି, ଆଉ ସେ ଭଡ଼ାର ଯେଉଁ ଓନର୍ ଯିଏ ମୋତେ ବହୁତ ମାନେ କଷ୍ଟ ଦେଲା ପିଲା କଥା କହନ୍ତି, ଯେଉଁଟାକି ମୁଁ ଅସହ୍ୟ ହେଇକି ମହାପ୍ରଭୁଙ୍କ ପାଖରେ ଗୋଟେ ଥର କାନ୍ଦିକି ଗୁହାରି ଜଣେଇଲି। ମହାପ୍ରଭୁ ହଠାତ୍ ମୋତେ ଦର୍ଶନ କରି ଫେରିବା ବାଟରେ ହଠାତ୍ ଗୁଣ୍ଡିଚା ମନ୍ଦିର ପାଖରେ ମୋତେ ଜଣେ ଭଦ୍ର ବ୍ୟକ୍ତି କହିଲେ, ଆରେ ସେ ଜାଗାଟା ବିକ୍ରି ହେବ, ତୁ ନେବୁ ନା ତୋର କ'ଣ ଇଚ୍ଛା? ମୁଁ କହିଲି ଯଦି ହେବ ମହାପ୍ରଭୁ ଯଦି ଦେବେ ଭଲ କଥା। ହଠାତ୍ ଯାଇକି ସେ ମୋତେ ନିଜେ ନେଇକିରି ତାର ଓନର୍ ଜାଗା ପାଖରେ ପହଞ୍ଚେଇଲେ। ଆଉ ସେ ଓନର୍ ଗୋଟିଏ କଥା କହିଲେ, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଭିତରେ ସିଏ କହିଲେ, ମୁଁ ଯାହା ବି ହଉ ମୁଁ ଆପଣଙ୍କୁ ହିଁ ଦେବି, ସ୍ୱୟଂ ଯଦି ରାମଚନ୍ଦ୍ର ଆସିଲେ ମୁଁ ମୁକୁରିବିନି, କଥାରୁ ମୁକୁରିବିନି। ମାନେ ସେଇଠି ମହାପ୍ରଭୁଙ୍କୁ ମୁଁ ଡାକିଲି, ପ୍ରଭୁ କି ଅପାର କରୁଣା ଆପଣଙ୍କର, ମୁଁ ମାନେ କହିବା ପାଇଁ ମୋ ମାନେ ଆଖି ଛଳଛଳ ହେଇଯାଉଛି, ମୁଁ କହିପାରୁନି। ଆକ୍ଚୁଆଲି ମୋ ଦେହ ରୁମ ଟାଙ୍କୁରି ଉଠୁଛି ଯେ ମୁଁ ମାନେ ତାକୁ ବର୍ଣ୍ଣନା କରିପାରୁନି। ସେ ସିଚୁଏସନ୍ ଯାହା ହେଇଥିଲା ମୁଁ ବର୍ଣ୍ଣନା କରିପାରୁନି। ମୋ ପାଖରେ ସେତେବେଳକୁ ଟଙ୍କାଟେ ନଥିଲା। ବ୍ୟାଙ୍କରୁ ମୋତେ ଉପରେ ପଡ଼ିକିରି ବ୍ୟାଙ୍କ ମ୍ୟାନେଜର କହିଲେ ଯେ ଆପଣ ସେ ଜାଗାଟା ଯଦି ନେବେ ଆପଣଙ୍କୁ ମୁଁ ଲୋନ୍ କରେଇ ଦେଉଛି, ଆଉ ଆପଣ ସାଙ୍ଗେ ସାଙ୍ଗେ ସେ ଜାଗାଟା ନିଅନ୍ତୁ। ସେଇ ମାନେ ମହାପ୍ରଭୁଙ୍କର ସେ ଗୋଟିଏ ଦିନରେ, ମାନେ ଦ୍ୱିତୀୟ ଦିନ ବି ହେଲାନି, ଗୋଟିଏ ଦିନରେ ଜାଗା ଦେଖିକିରି ବ୍ୟାଙ୍କରେ ଋଣ କରିକିରି ସବୁ ମହାପ୍ରଭୁ କରେଇଦେଲେ। ମୁଁ ଆଉ କ'ଣ କହିବି ମହାପ୍ରଭୁ। ଏଇ ତାପରେ ବହୁତ କିଛି ଅଛି ଯେଉଁଟାକି ମୁଁ ମୋ ମାନେ କହିବା ପାଇଁ ମୋର ସେ ଶକ୍ତି ନାହିଁ।
ନାଇଁ, ଶକ୍ତି ନାହିଁ କ'ଣ, ଆପଣ ଯାହା କହିଲେ ଏଇ ପଦେ କଥାରେ ବାସ୍ତବରେ ଅନୁଭବୀ ମାନେ ୟାକୁ ଅନୁଭବ କରିପାରୁଥିବେ। ପାଖରେ ଟଙ୍କାଟେ ନାହିଁ, ଦୋକାନ ପାଇଁ କି ଜମି କିଣା ହେଉଛି, କେବେର କଥା, କୋଉ ଜାଗାର କଥା,
ମୁଁ 2000 ମସିହାର କଥା କହୁଛି, 1999 2000 ଭିତରେ ନବକଳ ରୋଡ଼ରେ।
କୋଉ ଜାଗାରେ ଏଇ କଥା?
ମୁଁ ବର୍ତ୍ତମାନ ମୋ ନାଁ ସଦାଶିବ ପାତ୍ର।
ଆପଣଙ୍କ ନାଁ କ'ଣ କହିଲେ? ସଦାଶିବ, ଘର ନବକଳେବର ରୋଡ।
ମୋ ଘର ଆକ୍ଚୁଆଲି ଆମର ଦୋଳମଣ୍ଡପ ସାହି କର୍ତ୍ତିଗଳି, କିନ୍ତୁ ବର୍ତ୍ତମାନ ଆମେ ନବକଳ ରୋଡ଼ରେ ରହୁଛୁ।
ଇଏ ମହା ହଁ
ମହାପ୍ରଭୁଙ୍କ ଏମିତି ବହୁତ କିଛି ମୋତେ ମାର୍ଗଦର୍ଶକ ଦେଖେଇଛନ୍ତି, ଯେଉଁଟାକି ମୁଁ ମାଗିବା ପୂର୍ବରୁ ମୋତେ ସେ ଦେଇ ଦେଉଛନ୍ତି।
ବହୁତ ସୁନ୍ଦର କଥା। କ'ଣ ସମସ୍ତଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆପଣ ବର୍ତ୍ତମାନ ମହାପ୍ରଭୁଙ୍କ ଉପରେ ଆସ୍ଥା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ମହାପ୍ରଭୁ ସବୁବେଳେ ସମସ୍ତଙ୍କ ମନସ୍କାମନା ଯେମିତି ହେଲେ ପୂର୍ଣ୍ଣ କରିବେ। ମୁଁ ଆଉ କ'ଣ କହିବି? ମୁଁ ତ ଛାର ତାଙ୍କ ପାଖରେ, ଛାର ନିମନ୍ତ। ତେଣୁକରି ମୁଁ ସବୁବେଳେ ମହାପ୍ରଭୁ ଏମିତି ଡାକୁଥାଏ, ଏମିତି ଆସୁଥାଏ, ଦର୍ଶନ ଟିକେ ପାଉଥାଏ, ଏତିକି ମୋ।
ଭଲ କଥାଟିଏ ସାର୍ କହିଲେ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆସ୍ଥା ହରାନ୍ତୁ ନାହିଁ। ମହାପ୍ରଭୁ ନିଶ୍ଚିତ ଦିନେ ନା ଦିନେ ଶୁଣିବେ। ତାଙ୍କ ଘରେ ଦେରେ ଅନ୍ଧେର ନେଇ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ଆମେ ଉଠିଲା ମାତ୍ରେ ଆଗ ଜୟ ଜଗନ୍ନାଥ, କାଳେ ମଙ୍ଗଳ ଆଳତୀ ମାନେ ଆଳତି ଦେଖିବା, ପତିତପାବନ ଆଳତି ଦେଖିବା ପାଇଁ ଆଗ ଜୟ ଜଗନ୍ନାଥ ଟିଭି ଚାନେଲ ଖୋଲି ଅନ୍ କରିବୁ, ତାପରେ ଯାଇକି ନିତ୍ୟକର୍ମ ଷ୍ଟାର୍ଟ ହେବ। ଧନ୍ୟବାଦ ଜୟ ଜଗନ୍ନାଥ ଟିଭିର ପ୍ରଯୋଜକ ଆଉ ନିର୍ମାଣକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ପ୍ରସାର ପ୍ରଚାର ଆପଣ ବହୁତ ସୁନ୍ଦର ଭାବରେ କରୁଛନ୍ତି। ଧନ୍ୟବାଦ ମୋ ତରଫରୁ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଦେଖି। ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ଜଣେ ପରିଚିତ ସାର୍ ଆସିଛନ୍ତି, ଆପଣମାନେ ଅନେକ ଥର ଦେଖିଛନ୍ତି ଏଇ ଚ୍ୟାନେଲ ମାଧ୍ୟମରେ। ନା ସଞ୍ଜୟ ବାବୁ, ବଢ଼ିଆ ସୁନ୍ଦର ନାଁଟିଏ ସଞ୍ଜୟ। ସବୁ ଜାଣୁଥିବେ, କିଛି କହିବେନି, ନଖ ଦର୍ପଣରେ ଦେଖେଇଦେବେ ଧୃତରାଷ୍ଟ୍ରଙ୍କୁ, ଯାହାକି ପୁରା ସାଟେଲାଇଟ୍ ତାଙ୍କ ପାଖରେ, ଆଉ ସାଟେଲାଇଟ୍ ଡିପାର୍ଟମେଣ୍ଟରେ, କ୍ୟାମେରା ଡିପାର୍ଟମେଣ୍ଟରେ ମଧ୍ୟ କାମ କରୁଛନ୍ତି। କେମିତି ଅଛନ୍ତି?
ବହୁତ ଭଲ ଅଛି। ମହାପ୍ରଭୁଙ୍କ କୃପାରୁ ପ୍ରତିଦିନ ସକାଳୁ ଆସିକିରି ମଙ୍ଗଳ ଆଳତୀ ଟିକେ ଦର୍ଶନ କରୁଛି ଏବଂ ଆଜି ତ ଅନେକ ଦିନ ହେଲା ଆପଣଙ୍କର ପିଲାମାନେ ବା ଆପଣ ବି ମୋତେ ଅନୁଭୂତିରେ କହିବା ପାଇଁ ମଧ୍ୟ ଆପଣ ଅନେକ ଥର ଅନୁରୋଧ କରିଛନ୍ତି। ତେଣୁ ଆଜି ଆଉ କାଟି ହେଲାନି, ଯାହା ବି ମନ ଭିତରକୁ ଆସିବ ସେ ଜିନିଷ ଟିକେ ଆମେ ଆପଣଙ୍କ ପାଖରେ ରଖିବୁ ଆଉ କ'ଣ।
ଶ୍ରୀକ୍ଷେତ୍ର ପୁରୀରେ ଆପଣଙ୍କର ଏଇ ସିଂହଦ୍ୱାରେ ମହାପ୍ରଭୁଙ୍କ ଯାନି ଯାତ୍ରା ବିଭିନ୍ନ ଦର୍ଶନ ଭିତରେ ଅନେକ ଦିନ ଅତିକ୍ରମ କଲାଣି। ଯେତେବେଳେ କ୍ୟାମେରା କେଉଁଠି ପହଞ୍ଚିବ, ଆଗ ଯାଇ ପହଞ୍ଚିଲା ବେଳକୁ କିଏ ଅଛି ଦେଖିଲା ବେଳକୁ ସଞ୍ଜୟ ସାର୍ ଆଗ ପହଞ୍ଚି ଯାଇଥିବେ। କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅଭୁଲା ଅନୁଭୂତି?
ଅଭିଳାଷ ତ କିଛି ନାହିଁ। ମେନ୍ କଥା ହେଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କ କ୍ଷେତ୍ରରେ ବାସ କରିବା, ମହାପ୍ରଭୁଙ୍କର ଯାନି ଯାତ୍ରା ଟିକେ ଦର୍ଶନ କରିବା। ତେଣୁ ଏସବୁ ଅନେକ ଜିନିଷ ରହିଛି। କାରଣ ଆମେ ଏଠି ମହାପ୍ରଭୁଙ୍କର ଯେଉଁ ମହାସମୁଦ୍ର ର ନୀତିକ୍ରାନ୍ତି କୁହନ୍ତୁ, ମହାପ୍ରଭୁଙ୍କର କିମ୍ବଦନ୍ତୀ କୁହନ୍ତୁ, ମହାପ୍ରଭୁଙ୍କର ଯେଉଁ କିମ୍ବଦନ୍ତୀ ସବୁ ରହିଛି ତାକୁ ବି ଅବଲୋକନ କରିବା, ଏସବୁ ନିଶ୍ଚିତ ଭାବରେ ଗୋଟେ ପୁଣ୍ୟ ଲାଭ କରିନଥିଲେ ଏ ସୁଯୋଗ ମିଳିବ ନାହିଁ ଆଜ୍ଞା। କାରଣ ମୁଁ ଦେଖୁଛି ଆମ ଘର କେଉଁଠି, ଆମ ଘର ହେଲା ଭଦ୍ରକ, ଭଦ୍ରକର ଗୋଟେ ଗ୍ରାମାଞ୍ଚଳ ଏରିଆରେ। କିନ୍ତୁ ଆମେ ଆସିକିରି କେଉଁଠି ପହଞ୍ଚିଛୁ? ଶ୍ରୀକ୍ଷେତ୍ରରେ ପହଞ୍ଚିଛୁ। ମୁଁ ପ୍ରାୟ 10-15 ବର୍ଷ ହେଲା ଶ୍ରୀକ୍ଷେତ୍ରରେ ରହିଛି ଏବଂ ଏଇ 15 ବର୍ଷ ହେଲା ମହାପ୍ରଭୁଙ୍କର ଅନେକ ଯାନିଯାତ୍ରା, ତା ଭିତରେ ଆମେ କହିପାରିବା ଯେ ମୁଁ ଗୋଟିଏ ନବକଳେବର ମଧ୍ୟ କରିଛି ଏବଂ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର କରାଯାଇଛି କରିଛି। ଏବଂ ତାପରେ ଯେତେ ବାର୍ଷିକ ସବୁ ଯାନିଯାତ୍ରା ରହିଛି, ରଥଯାତ୍ରା ପାଖରୁ ଆରମ୍ଭ କରି ସ୍ନାନ ପୂର୍ଣ୍ଣିମା, ଏସବୁ ଜିନିଷକୁ ନେଇକରି ଆମେ ଟିକେ ସେତିକି ସୁଯୋଗ ମହାପ୍ରଭୁ ଆମକୁ ଦେଇଛନ୍ତି। ଯଦି ଆଜି ଚାହିଁବେ ମହାପ୍ରଭୁ ବିଦା କରିଦେବେ, ପୁଣି ଆମେ ପୁଣି ନିଜ ସ୍ଥାନକୁ ଆମେ ଫେରିଯିବୁ। ତେଣୁ ମହାପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ଆମ ଉପରେ ଗୋଟେ ଆଶୀର୍ବାଦ ରଖିଥିବେ ଯେ କିଛି ନା କିଛି ଗୋଟେ ମୋ ଉପରୁ ଆମ ଉପରେ ଆଶା ବି ରଖିଥିବେ, ତେଣୁ ସେଥିପାଇଁ ଆମେ ବର୍ତ୍ତମାନ ଏଇ ଶ୍ରୀକ୍ଷେତ୍ରରେ ରହିକିରି କିଛି ଆପଣମାନଙ୍କ ସହିତ କିଛି ସେୟାର କରୁଛୁ।
ଭଲ କଥାଟିଏ କହିଲେ ସଞ୍ଜୟ ସାର୍। ଦେଖନ୍ତୁ ଆପଣମାନେ ଯେ ଘର ମୋର ଭଦ୍ରକ, କୌଣସି ଗ୍ରାମାଞ୍ଚଳ ଏରିଆରେ, କିନ୍ତୁ ମହାପ୍ରଭୁ ଭଦ୍ରକରୁ ଆଣି ମୋତେ ତାଙ୍କ ପାଖରେ ରଖିବା, ତାଙ୍କ ଯାନି ଯାତ୍ରା ଅନ୍ୟାନ୍ୟ ଭିତରେ ସାମିଲ କରିବା, ତାଙ୍କ ଖବର ବା ଅନ୍ୟାନ୍ୟ ଶ୍ରୀକ୍ଷେତ୍ର ପୁରୀର ଖବରକୁ ପ୍ରଚାର ପ୍ରସାର ବା ପ୍ରସାରଣ କରିବା, ଏସବୁରେ ଏଇ ହିଁ ମୋର ଗୋଟେ ସବୁଠୁ ବଡ଼ ଅନୁଭୂତି। ମୁଁ ଆପଣ କେବେ ଭାବିନଥିଲି?
କେବେ ମୁଁ ଭାବିନଥିଲି, କାରଣ ଆପଣ ଜାଣିନାହାନ୍ତି ମୋର ବ୍ୟାକଗ୍ରାଉଣ୍ଡ ହେଉଛି ମୁଁ ପ୍ରଥମେ ହୋଟେଲ ବ୍ୟବସାୟ କରୁଥିଲି, ଯେଉଁଠିକି ଆଉ ମହାପ୍ରଭୁଙ୍କ ସହିତ ବି କନେକ୍ଟେଡ଼ ନଥିଲା, କାହିଁକିନା ଆମେ ବହୁତ ଦୂରରେ ରହୁଥିଲୁ।
ଧରନ୍ତୁ ଭଦ୍ରକରେ ରହୁଥିଲୁ, ଭଦ୍ରକରେ ମହାପ୍ରଭୁଙ୍କ ବିଷୟରେ ଆମେ ବିଶେଷ ବି ଜାଣିନଥିଲୁ। କେବଳ ପେପରରେ ଯାହା ପ୍ରତିବର୍ଷ ରଥଯାତ୍ରା ସମୟରେ ଆମେ ଟିକେ ଟିକେ ଦେଖୁ ଏବଂ
କିମ୍ବା ରେଡ଼ିଓରେ ଶୁଣୁ।
ରେଡ଼ିଓରେ ଶୁଣୁ। କିନ୍ତୁ ଆଜି ଏଇ ଯେଉଁ ସୁଯୋଗଟା ମିଳିଲା, ଏ ସୁଯୋଗ ଅନୁସାରେ ଆମେ ଦେଖୁଛୁ ମହାପ୍ରଭୁ କିଭଳିଆ ଜାଗାରେ ଆଣିକି ପହଞ୍ଚେଇଛନ୍ତି। ଆମେ ନା ସେବାୟତ କୂଳରେ, ନା ଆମେ ସେବାୟତଙ୍କ ସହିତ ସମ୍ପର୍କ, ନା ଏଠି ପୁରୀବାସୀଙ୍କ ସହିତ ସମ୍ପର୍କ, ନା କ'ଣ ଥିଲା, କିଛି ବି ନଥିଲା। କିନ୍ତୁ ଯାହା ହଉ, ଏଠି ଅନେକ ଦିନ ହେଲା ଆପଣମାନଙ୍କ ସହିତ ଆସି ମିଶୁଛି ବା ସକାଳୁ ଆସିକି ୱାକିଂ କରିବା ଛଳରେ ହଉ ଆସିକିରି ମହାପ୍ରଭୁ ପତିତପାବନଙ୍କୁ ଟିକେ ଦର୍ଶନ କରୁଛି, ମହାଲକ୍ଷ୍ମୀ ଟିକେ ଦର୍ଶନ କରୁଛି। ଏଇ ବାହାରୁ ବାହାରୁ ଦର୍ଶନ କରି ଘରକୁ ମୁଁ ଫେରୁଛି। ତା ପଛରେ ମଧ୍ୟ ଆଉ ଗୋଟିଏ କାରଣ ବି ରହିଛି। ଦେହରେ ଯେହେତୁ ସୁଗାର ମଧ୍ୟ କ୍ରିଏସନ୍ ହେଇଛି, ଡାଇବେଟିକ୍ସ ବୋଲିକିରି ଯେଉଁ ମାନେ ରୋଗଟି ବର୍ତ୍ତମାନ ସାରା ବିଶ୍ୱରେ ପ୍ରାୟ 40% କି 50% ବର୍ତ୍ତମାନ କଳୁଷିତ କରି ରଖିଲାଣି। ଲୋକମାନେ ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ସେମାନେ ବି ଏ ବିଭିନ୍ନ ସମୟରେ ଆମେ ଯାହା ଯେଉଁ ପ୍ରକାର ରହିଛି, ମାନେ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ବ୍ୟବସ୍ଥା ସବୁ ରହିଛି, ତାକୁ ଅନୁସରଣ କରିକିରି ଯଦି ମହାପ୍ରଭୁଙ୍କ ଯାତ୍ରା ଯେମିତି ହେଉଛି, ମହାପ୍ରଭୁ ବର୍ଷ ତମାମ କେବଳ ଯାତ୍ରାରେ ହିଁ ତାଙ୍କର ସବୁ କାର୍ଯ୍ୟ ହେଇଥାଏ। ଆପଣ ଜାଣିଛନ୍ତି, ଏଇ କିଛି ଦିନ ପୂର୍ବରୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ସମ୍ପନ୍ନ ହେଇଛି। କେତେ ସୁନ୍ଦର ଭାବରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଥିଲା। ଏବଂ ରଥଯାତ୍ରା ମୁଁ ଯାହା ଦେଖୁଛି, ଏଇ 15 ବର୍ଷ ଭିତରେ ଭକ୍ତଙ୍କ ସଂଖ୍ୟା ଏତେ ବଢ଼ିଯାଇଛି ଯେ ତାକୁ ନିୟନ୍ତ୍ରଣ କରିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ଆପଣ ଦେଖନ୍ତୁ, ପୂର୍ବ ବର୍ଷମାନଙ୍କରେ ରଥଯାତ୍ରାରେ ଯେତିକି ଭକ୍ତ ଆସୁଥିଲେ, କିନ୍ତୁ ଏଥର ଆମେ ଯଦି କହିପାରିବା ତାର 2 ଗୁଣା 2.5 ଗୁଣା ଭକ୍ତ ମଧ୍ୟ ଏଠି ଆସିଥିଲେ, ଏଥର ଆସିଥିଲେ। ଏବଂ ଅନେକ ନୀତିକାନ୍ତି ସେମାନେ ମଧ୍ୟ ଦେଖୁଛନ୍ତି। ସମସ୍ତଙ୍କର ଗୋଟେ ଆଶା ରହିଛି, ଆକାଂକ୍ଷା ରହିଛି, ମହାପ୍ରଭୁଙ୍କୁ ଆମେ ଆମ ହୃଦୟରେ ରଖିବୁ, ଆମ ଘରେ ରଖିବୁ, ଆମର ସବୁ ଜାଗାରେ ହିଁ ଯେଉଁଠି ଆମେ ଲକ୍ଷ୍ୟ କରିବୁ ବା ଯେଉଁଠି ଆମ ଦୃଷ୍ଟି ପକାଇବୁ, ସେଇଠି ଯେଭଳି ଭାବରେ ଚକା ନୟନଙ୍କର ଦୃଶ୍ୟମାନ ହେବ। ତେଣୁ ସମସ୍ତେ ଏଇ ଧାରାରେ ଯଦି ଗତି କରିବେ, ତାହେଲେ ଦେବା ସ୍ନାନ ମାନେ ଆମେ ଯଦି କହିପାରିବା, ଯଦି ସନ୍ନ୍ୟାସୀମାନେ ଯାହା କରୁଥିଲେ, ଆମେ ବି କୌଣସି ଗୁଣରେ କମ୍ ବି କରୁନାହାନ୍ତି।
ଆମେ ଗୃହସ୍ଥ ସନ୍ନ୍ୟାସୀ।
ଗୃହସ୍ଥ ସନ୍ନ୍ୟାସୀ ଆମେ ସବୁବେଳେ ପାଇଁ ଆସୁଛନ୍ତି, ଜଗା କାଳିଆ ଦେଖୁଛନ୍ତି। ଆପଣ ଯଦି ମନ୍ଦିରକୁ ଯାଇ ନପାରନ୍ତି ବା ମହାପ୍ରଭୁଙ୍କୁ ଦର୍ଶନ କରି ନପାରନ୍ତି, ତାହେଲେ ବାହାରେ ଯେଉଁ ଦୋକାନମାନଙ୍କରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ସବୁ ବିକ୍ରୟ ହେଉଛି, ତାକୁ ବି ଟିକେ ଯଦି ତୁମେ ଅନେକ ଚାହିଁଦେବ କି ତାର ଚକାନୟନ ଦେଖିଦେବ, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ। ଏବଂ ମୋର ଗୋଟେ ଛୋଟିଆ ଅନୁଭୂତି ଥିଲା, ଯେଉଁଟାକି ଏଇଟା କହିବାଟା ତ ଉଚିତ ଭାବୁନାହିଁ, ତଥାପି ନ କହିଲେ ବି ମୋତେ ଟିକେ ହାଲକା ଲାଗୁନାହିଁ। ତେଣୁ ମୁଁ ସେଥିପାଇଁ ମୋର ଭିଣେଇ ଯିଏକି ପ୍ରକାଶ ଦକ୍ଷିଣ ରାୟ ବୋଲିକିରି, ସେ ତାଙ୍କର ହୃଦରୋଗ ହେଇଥିଲା। ସିଏ ଆପୋଲୋ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ପ୍ରାୟ 10 ବର୍ଷ ତଳର କଥା, 10-15 ବର୍ଷ ତଳର କଥା। ମୁଁ ମୋ ପିଲା ଛୁଆ ଧରିକିରି ତ ପୁରୀରେ ରହୁଥାଏ। ସେ ସମୟରେ ମୋ ଭଉଣୀ ଫୋନ୍ କଲେ ଯେ କ'ଣ କରିବା, ଡକ୍ଟର ଟାଇମ୍ ଦେଇଛନ୍ତି ମାତ୍ର 3 ଘଣ୍ଟା। ସେ 3 ଘଣ୍ଟା ଭିତରେ ତୁମର ବନ୍ଧୁ ବାନ୍ଧବ, ତାଙ୍କର ପରିଜନ ଯେଉଁମାନେ ସବୁ ଅଛନ୍ତି ସମ୍ପର୍କୀୟ, ସେମାନଙ୍କୁ ଡାକିକିରି ଟିକେ ଦର୍ଶନ କରିଦିଅ ବା ତାଙ୍କୁ ଟିକେ ଦେଖା କରିଦିଅ। ଆଉ ତାପରେ ତାଙ୍କ ର ଶରୀରରୁ ଯେଉଁ ସବୁ ସ୍ୱାସ୍ଥ୍ୟଗତ ଯେଉଁ ମେସିନ୍ ସବୁ ଲାଗିଥିଲା, ହଁ, ଯେଉଁ ମେସିନ୍ ସବୁ ଲାଗିଥିଲା, ସେ ମେସିନ୍ ଗୁଡ଼ିକୁ ଖୋଲି ଦିଆଯିବ ଏବଂ ତାପରେ ତାଙ୍କର ଡେଥ୍ ହେଇଯିବ। ଏଇ ଯେଉଁ ସୂଚନାଟି ସେଠି ଡକ୍ଟର କହିଥିଲେ, ସେଇ ଅନୁସାରେ ଭଉଣୀ ମଧ୍ୟ ମୋତେ ଏଇ ପୁରୀକୁ ଫୋନ୍ କରିଥିଲେ। ମୁଁ ତରବର ହେଇଯାଇଥିଲି ଯେ 3 ଘଣ୍ଟା ଭିତରୁ ପ୍ରାୟ ଅଧଘଣ୍ଟେ ପଳେଇଲାଣି, ଆଉ ଅଧେ 2.5 ଘଣ୍ଟା ରହିଛି। ତେଣୁ ମୋ ଝିଅ ବାହାରିଲା, ମୋ ମିସେସ୍ ବି କହିଲା ମୁଁ ବି ପଳେଇବି। ତେଣୁ ତରବର ଭାବରେ ମୁଁ ମୋଟର ସାଇକେଲଟି ବାହାର କଲି। ମୁଁ କହିଲି ନା, ଆମେ ଏଥିରେ ପଳେଇବା। ତାପରେ ଠିକ୍ ସେ ବାହାରିବା ସମୟରେ, ସେଇଦିନ ହେଉଛି ଅଷ୍ଟମୀ, ଜନ୍ମାଷ୍ଟମୀ ସେଦିନ। ତେଣୁ ମୁଁ ଯେତେବେଳେ ବାହାରୁଛି, ମୋ ମିସେସ୍ କହୁଛନ୍ତି ଯେ ନା, ଆମେ ଯିବା ଯେତେବେଳେ ଦେଇ ଉପାସ ଥିବେ, ଆଜି ଅଷ୍ଟମୀ, ତେଣୁ ତାଙ୍କ ପାଇଁ ଟିକେ ମହାପ୍ରସାଦ ନେଇଯିବା। ମୁଁ କହିଲି ଆରେ, ମୋ ମନେ ମନେ ଭାବୁଛି ଯେ 3 ଘଣ୍ଟାରୁ ଅଧଘଣ୍ଟେ ପଳେଇଗଲାଣି, ଆଉ ଅଢ଼େଇ ଘଣ୍ଟା, ଅଢ଼େଇ ଘଣ୍ଟାରୁ ମୁଁ ଏଠୁ ପୁଣି ପୁରୀରୁ ଯିବି କେଉଁଠି, ଭୁବନେଶ୍ୱର ଆପୋଲୋ, ଏଇଟା ସମ୍ଭବ? ଇଏ ମୁଁ ତାଙ୍କୁ ସେ କଥା ବି ଜଣାଉନାହିଁ ଯେ ବାପା ନନାଙ୍କର ଏମିତି ଅବସ୍ଥା ହେଲା।
ତାପରେ ଆଉ ଗୋଟେ କଥା, ଭଲ କଥାଟିଏ ମୁଁ ଯେତିକି ଜାଣିଛି, ଗାଡ଼ି ଚଲେଇବା ଧୀର ସ୍ଥିର, ଦ୍ରୁତ ଗତି ନୁହେଁ।
ହଁ, ନିଶ୍ଚିତ, ହଁ।
ଏଇଟା ଗୋଟେ ଜାଣିବା ଦରକାର, ଦ୍ରୁତ ଗତି ମହାବିପତ୍ତି। କାରଣ ମୋଟେ ନ ପହଞ୍ଚି ପାରିବା ଅପେକ୍ଷା ଟିକେ ସମୟ ବିଳମ୍ବରେ ପହଞ୍ଚିଲେ ମଧ୍ୟ ଭଲ।
ତେଣୁ ମୁଁ ଯେତେବେଳେ ସେଠୁ ମିସେସଙ୍କୁ ଧରିକି ବାଇକ୍ରେ ପୁଣି ପଳେଇ ଆସିଲି କେଉଁଠି ନା ଉତ୍ତର ଦ୍ୱାର ପାଖକୁ, କାଳେ ସେଇଠି ଅବଢ଼ା ଟିକେ ହେଲେ ନେଇକି ପଳେଇବୁ, ଦେଇ ଟିକେ ପାଇଯିବ। କାରଣ ଦେଇର ତ ଶେଷ ଇଏ ସମୟଟା ନା, ନନାଙ୍କର ଚାଲିଯିବାର ଇଏ ବି ରହିଛି। ତେଣୁ ଆମେ ଏଠୁ ଦେଖିଲୁ ଯେ ଆମର ଜଣେ ବରିଷ୍ଠ ସାମ୍ବାଦିକ ଭାଇ ଦେଖାହେଲେ। ମୁଁ କହିଲି ଭାଇ, ଟିକେ ଯାଇ, ମୁଁ ଅଛି ବାହାରେ, ତୁମେ ଟିକେ ଶୀଘ୍ର ଯାଇକି ଟିକେ ନେଇ ଆସ ଟିକେ ମହାପ୍ରସାଦ ଟିକେ। ସିଏ ଅନ୍ନ ପ୍ରସାଦ ଟିକେ ନେଇକି ମୋତେ ସାଙ୍ଗେ ସାଙ୍ଗେ ଆଣିକି ଦେଲେ। ମୁଁ ନେଇକି ଗଲାବେଳକୁ ମୁଁ ଗାଡ଼ି ବାଇକ୍ରେ ବସେଇକି ଯାଉଛି ମୋ ଝିଅକୁ, ମୋ ମିସେସ୍କୁ ନେଇକି ଗଲା। ପୁଣି ସିଏ ଯାଇ ପହଞ୍ଚିଲେ ଯେତେବେଳେ ବାଟମଙ୍ଗଳା ପାଖରେ, ଦେଇ ପାଇଁ ଗୋଟେ ଶଙ୍ଖା ନେଇଯିବି ମାଆଙ୍କ ପାଖରୁ। ଆରେ କି କଥା, ସମୟ ଗୁଡ଼ାକ ଡିଲେ ଡିଲେ ହେଇକି ଚାଲିଛି। ତାମାନେ 3 ଘଣ୍ଟା ଭିତରେ ପ୍ରାୟ 45 ମିନିଟ୍ କି 50 ମିନିଟ୍ ଗଲାଣି। ମୁଁ ପୁଣି ତଥାପି ମୁଁ କହିଲି ହଉ ତୁମେ ଯାଅ, ଯାଅ ନେଇକି ଆସ। ସିଏ ଯାଇକିରି ଶଙ୍ଖା ସିନ୍ଦୁର ଧରିକି ଆସିଲା। ମୁଁ କହିଲି ସେ ଲୋକ ପାଖରେ ତ ଆଉ ଶଙ୍ଖା ସିନ୍ଦୁରର ମୂଲ୍ୟ କିଛି ନାହିଁ, କିନ୍ତୁ କ'ଣ ମୋ ମନ ଭିତରେ ରହିଛି। ମୁଁ ତାଙ୍କୁ ସେଇଠୁ କହିଲି, ସିଏ ତାର ଯାଇକି ନେଇକି ଆସିଲେ। ତଥାପି ଆସିକି ବସେଇକି ମୁଁ ଚାଲିଲି। ଯାଇକିରି ଭୁବନେଶ୍ୱର ପହଞ୍ଚିଲା ବେଳକୁ ଡକ୍ଟର ଆସିନାହାନ୍ତି। ଯେଉଁ ଡକ୍ଟର ହେଉଛନ୍ତି କାର୍ଡ଼ିଓଲୋଜିଷ୍ଟ, ଏବଂ ସିଏ ଆସି ଘୋଷଣା କରିବେ ଯେ ତାର ଡେଥ୍ ହେଇଗଲା ବୋଲିକିରି। ତେଣୁ ଏବଂ ଆମକୁ ଦର୍ଶନ କରିବା ପାଇଁ ବି ସେ ଛାଡ଼ିବେ। କିନ୍ତୁ ଆମେ ଦେଖୁଛୁ ସେ ଯେଉଁ ସମୟ ଦେଇଥିଲେ ସେ ସମୟ ଧୀରେ ଧୀରେ ବାହାର ହେଉଛି, ମାନେ କଟି କଟି ଚାଲିଛି। ଏବଂ ତାପରେ ଡକ୍ଟର ବି ଆସୁନାହାନ୍ତି। ଆରେ ଆମେ ବି ପଚାରୁଛୁ, ଆରେ ସାର୍ କୁଆଡ଼େ ଗଲେ? ଆମେ ସବୁ ସେ ଲିଫ୍ଟ ପାଖରେ ଯେଉଁଠି ଡେଡ଼୍ ବଡ଼ି ବାହାରିବ ସେଇ ଜାଗାରେ ଆମେ ସମସ୍ତେ ଆମ ବନ୍ଧୁବାନ୍ଧବ ଏସବୁ ଠିଆ ହେଇଛୁ। ତାପରେ ଧୀରେ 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 ଜଣେ ଜଣେ ଆସିଲେ, ତାଙ୍କ ନର୍ସ, ଆଉ ସେ ଭିତରୁ ICU ଭିତରୁ ବି କେହି ଆଉ ଆସିଲେନି, ତାଙ୍କ ଡକ୍ଟର ଆସିଲେନି କି ଇଏ ନାହିଁ। ତା ବହୁତ ସମୟ ପରେ ଆମେ ଦେଖିଲୁ, ଆମର ଯେତେବେଳେ ଧୈର୍ଯ୍ୟଚ୍ୟୁତ ହେଲାଣି ଯେ ଏତେ ସମୟ ଅଢ଼େଇ ଘଣ୍ଟା କହିଥିଲେ, 3 ଘଣ୍ଟା, 3 ଘଣ୍ଟାରୁ 4 ଘଣ୍ଟା ହେଇଗଲାଣି, କାହିଁ ଆସୁନାହାନ୍ତି। ତାପରେ ଆମେ ଦେଖିଲୁ ଯିଏ ଆମର HOD କାର୍ଡ଼ିଓଲୋଜିର, ସିଏ ବାହାରିଲେ। ବାହାରିକି କହିଲେ ଯେ ନା ହଁ, ଇଏ ମିସେସ୍ କ'ଣ କଲେ, ଯାଇକିରି ମହାପ୍ରସାଦକୁ ଦେଇଦେଲେ କାହାକୁ, ଭଉଣୀକି। କହିଲେ ଯେ ତୁ ଟିକେ ଭଉଣୀ ଖାଇଦେ, ଆଉ ଏ ସିନ୍ଦୁର ଟିକେ ମୁଣ୍ଡରେ ମଥା ମାରିଦେ, ଆଉ ମାରିଦେଇକି ଆଉ ଟିକେ ନନାଙ୍କୁ ଟିକେ ଖୋଇଦେ। ତାପରେ ନା ମୋତେ ସେ ଭିତରକୁ ଛାଡ଼ିବେନି ଏଠିକି, ଯେହେତୁ ICUକୁ। ନା ହଁ ଛାଡ଼ିବେ, ତୁମେ ଯା। ସେ ସେଠୁ ଆମେ ଡାକିଲୁ ଯେ ସେ ନର୍ସ ଜଣେ ଖୋଲିଲେ, ନେଇଗଲେ। ସେ ତାଙ୍କ ପାଟିରେ ଟିକେ ମହାପ୍ରସାଦ ଲାଗିଗଲା। ଆପଣ ବିଶ୍ୱାସ କରିବେ, ତାର ଦଶ, ମୋତେ ତ ଏବେ ତ କହିଲା ବେଳକୁ ମୋ ଦେହ ରୋମଟା ଟାଙ୍କୁରି ଉଠୁଛି। କାରଣ ସିଏ ମହାପ୍ରସାଦ ଖାଇଦେଇକି ତା ପାଟିରେ ଲଗେଇ ଦେଇଛନ୍ତି, ସିଏ ମାନେ ମୁଭମେଣ୍ଟ କରୁନାହାନ୍ତି ନା, ପୁରା ମେସିନ୍ ଭିତରେ ସିଏ ସେଟ୍ ହେଇକି ଅଛନ୍ତି। ତାପରେ ଆହୁରି ଅଧଘଣ୍ଟେ ପରେ ସାର୍ ସେ ଡୋର୍ଟା ଖୋଲିକିରି ICUଟା ସେ ବାହାରକୁ ବାହାରିଲେ। ଆମେ ଲିଫ୍ଟ ପାଖରେ ସମସ୍ତେ ଆମେ ଛିଡ଼ା ହେଇଛୁ। ସେଇ ସମୟରେ ଯେତେବେଳେ ସାର୍ ବାହାରିଲେ, ଆମେ ଅନେଇଛୁ, ସାର୍ ସାର୍ କ'ଣ ହେଲା? ନା ସିଏ ତ ଘରକୁ ଫେରିବ। ଆମେ କହିଲୁ ସାର୍ ଇଏ କି କ୍ୱେଶ୍ଚନ୍ ସାର୍, ନା କି ଆନ୍ସର୍ ସାର୍? ଫେରିବ ମାନେ କ'ଣ? ନା ଫେରିବ, ଘରକୁ ଯିବ ମାନେ ଭଲ ମାନେ ତା ମାନେ କ'ଣ ସାର୍? ମୁଁ ତା ଖାଲି ଯୁକ୍ତି କରି ଚାଲିଛି। ମୁଁ କହିଲି ସାର୍ କ'ଣ ଆପଣ ସ୍ପଷ୍ଟ କହୁନାହାନ୍ତି। ନା ଘରକୁ ଯିବ। ମୁଁ କହିଲି ଘରକୁ ଯିବ ମାନେ ସାର୍ କ'ଣ, ଡେଡ଼୍ ବଡ଼ି ତ ଯିବ, ଆପଣ ପ୍ୟାକିଂ କରିବେ? କହିଲେ ନାଇଁ ନାଇଁ, ଭଲ ହେଇଯାଇଛି। ମୁଁ କହିଲି କ'ଣ ସାର୍ ଭଲ କେମିତି ହେଲା? ଆପଣ ତ ନିଜେ କହିଲେ ସବୁ ଜିନିଷ ହେଲା, ଆଉ 3 ଘଣ୍ଟା, କିନ୍ତୁ କେମିତି ଏଇଟା ସମ୍ଭବ ହେବ? ନା ନା, ସେ ତ ଭଲ ହେଇଛି। ମୁଁ କହିଲି ଭଲ ସାର୍ କେମିତି ହେଲେ? ନା ସବୁ ରିପୋର୍ଟ ଗୁଡ଼ାକ ନର୍ମାଲ୍ ଆସିଯାଇଛି, ମାନେ BP ପାଖକୁ ଆରମ୍ଭ ସବୁ ପ୍ରକାର ଯେଉଁ ଟ୍ରିଟମେଣ୍ଟ ତାଙ୍କର ଚାଲିଥିଲା ତାର ଟେଷ୍ଟିଂ ରିପୋର୍ଟ ଗୁଡ଼ାକ ପୁରା ଓକେ କେମିତି ପଳେଇ ଆସିଲା? ଆପଣ ସକାଳୁ ମୋତେ ଆମକୁ କହିଛନ୍ତି, ପୁଣି ଘଣ୍ଟେ 3 ଘଣ୍ଟା ଭିତରେ ଏଟା ଏ ରିପୋର୍ଟ ଗୁଡ଼ା କେମିତି ହେଲା ଯେ ସବୁ ଜିନିଷ ଗୁଡ଼ା ସବୁଗୁଡ଼ା ଉଲ୍ଟିଗଲା ରିପୋର୍ଟ ଗୁଡ଼ା? ଆମ ଦେହ ମାନେ ଟାଙ୍କୁରି ଉଠିଲା, ଆଖିରୁ ଖାଲି ଲୁହ ପଡ଼ିଲା। ଆରେ ନନା କ'ଣ ଫେରିବେ? ନା ମୁଁ କହିଲି ଫେରିକି କ'ଣ କରିବେ? ନା ସେ ଯେମିତି ଆଗରୁ ଚଳପ୍ରଚଳ କରୁଥିଲେ, ଦୌଡ଼ା ଧାପଡ଼ା କରୁଥିଲେ, କାମ କରୁଥିଲେ, ସବୁ ସେମିତି କାମ ଗୁଡ଼ାକ ସେ କରିବେ।
ପୂର୍ବ ଅବସ୍ଥାକୁ ଫେରି ଆସିବେ।
ମୁଁ କହିଲି ତାହେଲେ ପୂର୍ବ ଅବସ୍ଥାରେ ସାର୍? ନା ପୁରା ସୁସ୍ଥ ସିଏ ଅଛନ୍ତି, ସେ ଯାଆନ୍ତୁ ସୁସ୍ଥ ହେଇକି।
3 ମାସ 4 ମାସ ରହିକି ଘରେ ଏଇ ଯେଉଁ ମେଡ଼ିସିନ ଫେଡ଼ିସିନ ସବୁ ଦିଆହେଇଛି, ସିଏ ତାଙ୍କୁ ଖାଇବେ, ଖାଇକି ଧୀରେ ଧୀରେ ସୁସ୍ଥ ହେଲେ ସିଏ ଆସିବେ, ଆମେ ତାଙ୍କୁ ଅପରେସନଟା କରିଦେବା, ଯେଉଁଟା ପରମାନେଣ୍ଟଲି କ୍ୟୁର୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏହା କହିକି ଆମେ ଆସିଲୁ। ମାନେ ନନାଙ୍କୁ ଦେଖିଲୁ, ନନା ଉଠିଲେ, ମାନେ ନନା ସେତେବେଳେ ଆମେ ସମସ୍ତେ ଜାଣିଛୁ ଚାଲିଯିବେ, କିନ୍ତୁ ଯାହା ହଉ, ମାନେ ଚିନ୍ତା କରନ୍ତୁ,
ଘରକୁ ନେଇକି ଆସିଲେ, ଭଲ ହେଇଗଲେ।
ସାମ୍ବାଦିକ ହିସାବରେ ମୁଁ ଯେତିକି ସେଇ ଯେଉଁ ମାନେ 5 ଘଣ୍ଟାର ଯେଉଁ ଅନୁଭବ, ଏ ବାବାରେ ବାବାରେ, ଇଏ
ହଁ, ନିଶ୍ଚିତ। ଅବଧି ଭିତରେ ଯାହା ଅନୁଭବ, ମହାପ୍ରଭୁଙ୍କ କରୁଣା କ'ଣ ନ କରିପାରେ।
ହଁ, thank you, thank you.
Sir, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି, ଦେଖୁଛି, ଦେଖୁଛି। ଆମ ଘରେ ତ ମୋ ଝିଅ, ସେ ମୋ ବୋଉ ସମସ୍ତେ ଦେଖନ୍ତି। ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। देखिए
जय।
जरा उधर को, हाँ बस। नाम बताएंगे?
मैं दामोदर लाल सैनी, सोडाला, जयपुर, राजस्थान।
जयपुर राजस्थान, मेवाड़ की राणा। अच्छा, तो क्या नाम बताएं?
दामोदर।
दामोदर, बड़ा अच्छा नाम है।
पत्नी कमला।
सपत्नी क्या नाम आपके बताएं?
कमला।
कमला देवी।
कमला देवी।
ये
पता है दामोदर और कमला देवी में झगड़ा होता है।
जय हो, जय हो, जय हो।
हाँ, आप करते हो, आपका झगड़ा होता है?
हाँ, थोड़ा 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 प्यार का झगड़ा होता है, प्रेम का झगड़ा होता है।
अच्छा, थोड़ा थोड़ा प्यार का, प्रेम का झगड़ा, आपस की झगड़ा होता है। और
हाँ, प्रेम का झगड़ा होता है। इसकी वजह से मैं तीसरी बार, दूसरी बार मुझे यहाँ का दर्शन प्राप्त हुआ।
हाँ
ये 3 बार आ गई दर्शन को जयपुर राजस्थान से, और ये मेरे को तीर्थों पे घुमाती रहती है।
हाँ हाँ हाँ, अरे वाह,
कभी बाबा बैद्यनाथ धाम, कभी रामेश्वरम, तिरुपति बालाजी, गया जी, नैमिषारण्य और बद्रीनाथ, केदारनाथ दो दो बार, डबल बार।
हाँ, हम्म हम्म हम्म।
और तीर्थों का सेवन मैंने जीवन में प्रयागराज
प्रयागराज तो बिल्कुल कुंभ के मेले में भी 5-7 दफे गए।
कुंभ में 7 बार, 6 बार दर्शन, शाही स्नान 6 बार। तो ईश्वर की कृपा
अच्छा, मुझे एक चीज बताइए, भगवान को कभी महसूस किए हैं आप? क्या किए बताएं जरा।
बिल्कुल किया है। बस यही है, यहाँ तक पहुँच गए निर्विघ्न। इसके साइटिका का दर्द है, तेज चला नहीं जाता।
अच्छा,
MRI बता रहे, MRI में L4 L5 की खराबी आई हुई है, फिर भी ये चल के आ गई दर्द से तड़पते, और यहाँ पे आराम मिला है। तो ये हमारे परिवार पे भगवान जगन्नाथ की कृपा बनी रहे, हमारे देश खुशहाल रहे, आबाद रहे। जय जय बाबा जगन्नाथ।
अब जय जगन्नाथ टीवी हिंदी में भी आपको देखने मिलेगा, सुबह द्वार खुलने से लेके रात पटवन तक, देखोगे ना?
जय हो, जय हो, जय हो, जय हो, जय हो, जय जय, जय हो हमारे देश में।
हमारे पूरे सोडाला में सुख शांति रहे, खूब भंडार भरा रहे सबका।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ଦେଖିଏ ସିଧା ନା କହିଲେ
ଜୟ ବାବା। ଅନୁସୟା ଦାସ।
ଅନସୂୟା, ସତୀ ଅନସୂୟା, ଅତ୍ରିଙ୍କ ପତ୍ନୀ, ଅତ୍ରି ମୁନିଙ୍କ ପତ୍ନୀ ଅନସୂୟା, ଯିଏ ମା ଜାନକୀକି ଅମ୍ଳାନ ବସ୍ତ୍ର ଦେଇଥିଲେ, ସେ ଅନସୂୟା। ଇଏ ନ ପାଉ ରାତି ନ ମରୁପତି, ଏକ ରାତି ହେଉ ସପତ ରାତି, ମାନେ ଗୋଟେ ରାତି କି ସାତ ରାତି କରି। ତମ ନାଁ ଛୋଟିଆ ନାଁଟି ନୁହଁରେ ମା, ଯିଏ ଦେଇଛନ୍ତି। ତମେ ଗୋଟେ ରାତି ଚାହିଁବ ରାତି ପାଇବନି, ସାତ ରାତି କରିଦବ, ଏଇଭଳିଆ ନାଁଟି ହେଲା। ହଉ, କୋଉଟା ଘର?
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ନଳଦିଆ ଶାସନ।
ନଳଦିଆ ଶାସନ। ହଉ ଚାଲ ଚଳିବ। ଦେଢ଼ଶୁରଙ୍କ ନା ନା ଶ୍ୱଶୁରଙ୍କ ନା?
ନଳଦିଆ ଶାସନ ବା।
ନଳଦିଆ ନା ହଳଦିଆ?
ନଳଦିଆ।
ଓ ତା ନାହିଁ ନଳଦିଆ। ଆଉ ମୁଁ ଭାବୁଛି ହଳଦିଆ ଶାସନ। ଆଉ କାଳେ ମା କହୁଥିବେ ନଳ, ଯଦି କାହା ନା ହଳଦୀରାମ ହେଇଥିବ।
ହଳଦିଆ। ନା, ନଳଦିଆ ଶାସନ ଅଛି।
ଆଉ କଥା ମୋର ସନ୍ଦେହଟା ଦୂର ହେଇଗଲା। ନହେଲେ ମୁଁ ଭାବିଥାନ୍ତି ମାଙ୍କର ଦେଢ଼ଶୁର କି ଶ୍ୱଶୁରଙ୍କ ନାଁ ଯଦି ହଳଦୀରାମ ହେଇଥିବ ତାହେଲେ ସେ ନଳଦୀ କହୁଥିବେ।
ନା,
ଆଜିକାଲି ଆଉ କହୁନାହାନ୍ତି, ଆଗେ କହୁଥିଲେ,
ନା, କହୁନାହାନ୍ତି।
ଏବେ ଆଉ କହୁନାହାନ୍ତି।
ଦେଢ ବଡ଼ ଲୋକଙ୍କ ନାଁ ଧଇଲେ କଣ ଭଲ?
କଥାଟି ଅଛି ନା, ଆଉ ଇଏ ହେଉଛି ସଂସ୍କାର। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ କିଛି ଅଛି, ଜଗନ୍ନାଥ ଯାହା ସବୁ କରିଛନ୍ତି। ହେଲେ ଗୋଟେ ବଡ଼ ଦୁଃଖର କଥା, ମୋ ବାହାଘର 5-6 ବର୍ଷ ହେଇଗଲା, ପୁଅ ଝିଅ କିଛି ହେଉନଥିଲା। ଆମ ଶାଶୁ ଥିଲେ, ମାନସିକ କରିଥିଲେ ପୁଅଟିଏ ହେଲେ ଚୁଟି ପଡ଼ିବ। ଆଉ ଠାକୁର ଡାକ ଶୁଣିଲେ ବି ପୁଅଟିଏ ହେଲା। ହେଲେ ଶାଶୁ ଆଜି ଆଉ ନାହାନ୍ତି, ସେ ପୁଅର ଚୁଟି ପକାଇବାକୁ ଆଣିଥିଲୁ ଆଉ।
ଓହୋ, ସିଏ ସିନା ନାହାନ୍ତି, ଦେଇ ଦେଇକି ଗଲେ।
ଆଜ୍ଞା। ଆଜ୍ଞା।
ଏ ଗୋଟେ ଭଲ କଥା ଦେଖିଲେ, ଗୁରୁ ଗୁରୁଜନ ମାନେ ଆମର ଥାଆନ୍ତି, କ'ଣ କରନ୍ତି? ଆମେ ଛୁଆ ପାଳିବା, ଆମ ପିଢ଼ି ଆଗକୁ ମାନେ ଉଜ୍ଜଳ ହେବ। କିନ୍ତୁ ସେମାନେ କ'ଣ କରିଛନ୍ତି, ସେ ଜାଣିଛନ୍ତି ମୁଁ ଆଜି ନହେଲେ କାଲି ଯିବି, ପାଚିଲା ଆମ୍ବ ଝଡ଼ି ପଡ଼ିବି, କିନ୍ତୁ ଆମ ପାଇଁ ସେ ମାନସିକ ରଖୁଛନ୍ତି।
ବୋଉଙ୍କ ଦେହ ଖରାପ, ଆସିପାରିଲେନି, ଚୁଟି ପକେଇବା ପାଇଁ ଲେଟ୍ ହେଇଗଲା ଟିକେ।
ହେଲା ମା ଚଳିବ, ମାନସିକ ତ ଅଛି, ଚୁଟି ପକାଇବା ପାଇଁ ଆସିଲେ। ଏଇନା ପୁଅକୁ କେତେ ହେଲାଣି?
7 ବର୍ଷ।
7 ବର୍ଷ। ଆଚ୍ଛା, ଯା 5-6 ବର୍ଷ ପରେ ସନ୍ତାନଟିଏ ପାଇଲେ, 7 ବର୍ଷ ହେଲାଣି, ତାମାନେ 12-13 ବର୍ଷର ପିଲାଟି।
ପୁଅ 7 ବର୍ଷ ହେଲାଣି, ବାହାଘର 13 ବର୍ଷ ହେଲା।
ଓ ପୁଅ 7 ବର୍ଷ ହେଲାଣି। ଆଚ୍ଛା, ହଁ, ତାମାନେ ଆଜିକି 12-13 ବର୍ଷ ହେଲା ମହାପ୍ରଭୁଙ୍କ ପ୍ରତି ଏ ଭାବଟା ବେଶୀ ବଢ଼ିଯାଇଛି।
ବାହାଘର 12। ଆଜ୍ଞା।
ବଢ଼ିଆ କଥା ଇଏ। ମହାପ୍ରଭୁ ଏହା ହିଁ କରନ୍ତି, ଦୁବକୁ ଦାରୁ କରନ୍ତି।
ଠାକୁରଙ୍କୁ ମୁଁ ଏତିକି ଡାକୁଛି, ମୋ ବୋଉ ଦେହ ଟିକେ ଭଲ କରିଦିଅନ୍ତୁ, ସେ ଯେମିତି ଆସିକି ଦର୍ଶନ କରିକି ଯାଇପାରୁ ଜଗନ୍ନାଥଙ୍କ ପାଖରେ।
ମହାପ୍ରଭୁ ବୋଉର ଦେହ ଭଲ କରିଦିଅନ୍ତୁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି ସମସ୍ତଙ୍କୁ କହୁଛି, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ଭଲରେ ରହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁ ଆମର,
କେତେବେଳେ?
ସବୁବେଳେ ଦେଖୁ ଆମର।
ସବୁବେଳେ? ଆରେ ବାह, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବାह, ମାନେ ଇଷ୍ଟମ୍ୟାନ। ଆରେ ବାହ, ଇଷ୍ଟ ଦିଗରେ, ଇଷ୍ଟ ଦିଗକୁ ମାନେ ଇଷ୍ଟ କି ମୁହଁ କରିକି ଠିଆ ହେଇଛନ୍ତି, ପୁଣି ଇଷ୍ଟ ମ୍ୟାନ୍, ଆମ ପୂର୍ବପୁରୁଷ। ବଢିଆ ନା। ଆଚ୍ଛା, ନାଁ କ'ଣ?
ପ୍ରକାଶ ପରିଡ଼ା।
ପିପି।
ଆଜ୍ଞା ସାର୍।
ଘର?
ବୋଲଗଡ଼, ଖୋର୍ଦ୍ଧା।
ବୋଲଗଡ଼, ଖୋର୍ଦ୍ଧା। ଏ ଲମ୍ବା ମାର୍କେଟ ଆଉ ନାଇଁ?
ଆଜ୍ଞା ସାର୍।
ଆଚ୍ଛା, ହଉ, ଭଲ ଜାଗାଟିଏ। କ'ଣ ଅନୁଭୂତି ଅଛି?
ଛୋଟ ମୁହଁରେ ବଡ଼ କଥା କ'ଣ କହିବି? ମୋ ଜଗା ତ ନିନ୍ଦା ସହିପାରେ, ଗାଳି ସହିପାରେ, କିନ୍ତୁ ଗର୍ବ ସହିପାରେ ନା। ବହୁତ ଛୋଟବେଳେ ଯେତେବେଳେ ବାପାଙ୍କୁ 6 ମାସର ହେଇଥିଲି ହରେଇଥିଲି, ଦୁନିଆ କ'ଣ ଜାଣିନଥିଲି। ପ୍ରଭୁଙ୍କ ପାଖକୁ ଆସେ, ବିଭିନ୍ନ ପ୍ରକାର ମାନ କରେ, ମୋଠୁ ସବୁ ନେଇଯାଇଛ, ସବୁ ଛଡ଼େଇ ଦେଇଛ, କିନ୍ତୁ ଜାଣିନଥିଲି ଯେ ପ୍ରଭୁ ଏତେ ଶୀଘ୍ର କମ୍ 22-23 ବର୍ଷରେ ମୋତେ ସବୁ କିଛି ଦେଇଦେବେ। ପୁଣି ଯେମିତି ଗୋଟେ ସୁନ୍ଦର ସଂସାର ନେଇ, ପରିବାର ନେଇ ଚଳୁଛି, ମାଆକୁ ସାଥିରେ ରଖିକି ପାଠ ପଢ଼ିକି ଆଜି ଜଗା ଯୋଗୁଁ ଗୋଟେ ଜାଗାରେ ଚାକିରି ପାଇଛି କଲେଜରେ, ଆଉ ନିଜର ଗୋଟେ ଦୋକାନ କରିକି ବିଜନେସ୍ କରୁଛି। ସଦାବେଳେ ଚାହେଁ ଜଗା ପାଖକୁ ଆସିବାକୁ, ପ୍ରତି ମାସରେ ଆସିକି ଥରେ ଦୁଇଥର ଜଗାକୁ ଦେଖିଦେଇକି ଯାଏ। କାଲି ଆସି ରାତି 12ଟାରେ ପହଞ୍ଚୁଛି ତ ପହଡ଼ ପଡ଼ିଯାଉଛି, ଜଗାକୁ ଦେଖିପାରୁନି, ମନ ଦୁଃଖ କରୁଛି, ଫେରିଯିବି ଭାବୁଛି। ପୁଣି ମନରେ ପ୍ରଶ୍ନ ଆସିଲା, କ'ଣ ଫେରିଯିବି? କାଲି ଏଡ଼େ ବଡ଼ ପବିତ୍ର ଦିନ, ଚିତା ଲାଗି ଅମାବାସ୍ୟା, ନାଇଁ ଜଗାର ଆଳତି ଦେଖିବି। କି ଅପୂର୍ବ ସଂଯୋଗ।
ନାଇଁ, କଥାଟା ରହିଗଲା ଅବଶ୍ୟ, ଅନୁଭୂତିଟା କହିଲ, କିନ୍ତୁ ଟିକେ ସାର୍ବଜନୀନ ହେଲାନି। କିଛି ରହିଗଲା ତମ ପାଖରେ, କିଛି ଟିକେ ଟିକେ କ'ଣ ଟିକେ ଛିଟା ପଡ଼ିଗଲା, ବର୍ଷାଟା ଆସୁଥିଲା, କୁଣ୍ଡା ଝାଡ଼ିଦେଲା। ବାସ୍ତବରେ ଜୀବନରେ କ'ଣ ୟା ଭିତରେ ଅଭୁଲା ଅନୁଭୂତି ପାଇଲ, କିଛି ଗୋଟେ ସେୟାର କର, ଯୋଉଟାକି ଅଗଣିତ ଜଗନ୍ନାଥ ପ୍ରେମୀମାନେ ଚାହିଁଛନ୍ତି, ଆଉ ସମସ୍ତଙ୍କ ମନରେ ସେଇ ବିଶ୍ୱାସଟା ମଧ୍ୟ ଆହୁରି ବଢ଼ିବ।
ତ ଏତିକି ଅନୁଭୂତି ରହିବ ଅଳ୍ପରେ ଜଗାକୁ କହୁଛି ଯେ ଜଗନ୍ନାଥ ସଦା ସର୍ବଦା ଆମ ପାଖରେ ଅଛନ୍ତି, ଯଦି ଭାବ ଭକ୍ତିରେ ଆମେ
ନାଇଁ, କେମିତି କ'ଣ ଅନୁଭବ କଲ ଯେ ବାସ୍ତବରେ ଜଗନ୍ନାଥ ମୋ ପାଖରେ ଅଛନ୍ତି?
ଯେତେବେଳେ କହୁଛି ମୋ ପାଖରେ କିଛି ନଥିଲା,
ଯେତେବେଳେ ମୋ ପାଖରେ କିଛି ନଥିଲା,
ମୁଁ ଦିଗହରା ହେଇଯାଉଥିଲି,
ଦିଗହରା ହେଇଯାଉଥିଲେ, ବାପା ମା ନଥିଲେ।
ବାପା ନଥିଲେ, ମା ଥିଲା, ମା ୟାଠୁ ତାଠୁ ଆଣି ଖାଇକି ବଢ଼ଉଥିଲା। ଦୁନିଆକୁ କେମିତି ଚଳିବି ବେଲିକିଆ ତା ଆଶ୍ୱାସନାରେ ମା ସଦାବେଳେ କହେ, ଏଠି ମା ଜଣେ ମୋର ଫୁଲ ଗୁନ୍ଥନ୍ତି, ପିଇସି ନାନୀ ହେବେ, ସିଏ ଆଣିକି ଜଗା ପାଖରେ କହନ୍ତି, ଆରେ ତୁ କାହିଁ ଚିନ୍ତା କରୁଛୁ, ବାପା ଯାଇଛି, ଆରେ ଏଠି ଅନାଥର ନାଥ ବା ଜଗନ୍ନାଥ ଅଛି, ସିଏ ଆଜି ରଖିଛି ସମସ୍ତଙ୍କୁ ଘୋଡ଼େଇକି। ସେତିକି ହିଁ ଜଗା ପାଖରେ ସେମିତି ଘଣ୍ଟ ଘୋଡ଼େଇ ରଖିଥାଉ, ସମସ୍ତଙ୍କର ମଙ୍ଗଳ କରୁ। ଜୟ ଜଗନ୍ନାଥ।
ବଢ଼ିଆ କଥାଟି ଅତି କମ୍ ସମୟ ଭିତରେ ମଧ୍ୟ ଆପଣ ଶୁଣିପାରିଲେ। ଯଦି ଆଜି କାହା ପାଖରେ ନାହିଁ, ଦି ଓଳି ଦି ମୁଠା ଖାଇବାକୁ ବି ନାହିଁ, ମନ ଦୁଃଖ କରନ୍ତିନି। କାହିଁକି ନା ଜନ୍ମ ହେଲା ବେଳେ ମା ଛାତିରେ କ୍ଷୀର ଦେଇକି ସେ ପଠେଇଛି, କେବେ ହେଲେ ଆପଣଙ୍କୁ ଉପାସ ରଖିବନି। ହଁ, ସତ୍ ପଥରେ କର୍ମ କରିଚାଲନ୍ତୁ। ଯେମିତି କହିଲେ ବାପା ନାହାନ୍ତି, ମା କେମିତି ପାଳିଛନ୍ତି ସେ କଥା। ମା ବାପା କେତେ ବର୍ଷର ହେଇଥିଲ ଚାଲିଗଲେ?
6 ମାସର ହେଇଥିଲି।
6 ମାସର। ଅନୁଭୂତି ଗୁଡ଼ିକ ଏମିତି ଅଛି ୟାଙ୍କ ପାଖରେ, ଦେଖିଲେ ତ ଆହୁରି ଟିକେ ମାନେ ଗଭୀରତମରୁ ଗମ୍ଭୀର ହେଇଗଲା ଏ ଅନୁଭୂତିଟି। 6 ମାସର ସନ୍ତାନ, ବାପା ଚାଲିଗଲେ, ଗୋଟିଏ ପୁଅ ନା କେତେ ଭାଇ ଭଉଣୀ?
3 ଭାଇ ଭଉଣୀ, କିନ୍ତୁ ସେମାନେ ଯେହେତୁ ସମସ୍ତେ ସାନ ହେଇଥିଲେ, 2-3 ବର୍ଷର, ଭାଇମାନେ ଗ୍ୟାରେଜରେ କାମ କଲେ, କେହି ପଢ଼େଇବାକୁ ଚାହୁଁନଥିଲେ, ତଥାପି ମା କଷ୍ଟ କରି ପାଠ ପଢ଼ିଲା। ଆଜି ପିଜି କମ୍ପ୍ଲିଟ୍ କରି ଗୋଟେ କଲେଜରେ ଗେଷ୍ଟ ଫ୍ୟାକଲ୍ଟି ଲେକ୍ଚର ଅଛି।
ସେଇ ବୋଲଗଡ଼ କଲେଜରେ
କୋଉଠା କଲେଜରେ? ସେଇ ବୋଲଗଡ଼ କଲେଜ। ବୋଲଗଡ଼ କଲେଜରେ କଲେଜ ମାର୍କେଟ ସବୁ ତ ଭଲ ଜାଗାଟା ନୁହଁ କି? ହଁ,
ଆଜ୍ଞା। ସେଇ ଜଗାର ମା ଆଶୀର୍ବାଦ ଏବଂ ଜଗାର ଅପାର କରୁଣା, ମା ଆଉ ଜଗା ଦୁହେଁ ନା।
ବାସ୍ତବରେ ସେ ଜଗା ମା ହାତରେ ସେତିକି ବଳ ଦେଲା, ସେତିକି ଶକ୍ତି ଦେଲା। ସେ ଜଗା ହିଁ ମା ରୂପରେ ମୋତେ ପାଳିଛି। ଆଉ ସେ ମା ମୋର ଜଗନ୍ନାଥଙ୍କ ଠାରୁ ମଧ୍ୟ ଯେତିକି ମୁଁ ମାର ସେବା କରିବି, ଜଗନ୍ନାଥଙ୍କର ସେବା ସହିତ ମଧ୍ୟ ସମାନ। ବହୁତ ସୁନ୍ଦର କଥାଟି ଆପଣ ଅତି କମ୍ ସମୟ ଭିତରେ ଶୁଣିଲେ। ତେବେ ଏଠି ଆମକୁ ସନ୍ଦେଶ ଏଇଆ ମିଳିବ, ସାର କଥା ଏଇଆ ମିଳିବ ଯେ କେବେ ହେଲେ ବିପଦ ଆସୁଛି ଭାଙ୍ଗି ପଡ଼ନ୍ତୁନି। କାହିଁକି ମାନେ ଆପଣ କେବେ ବିପଦ ଆସିଲା ବେଳେ ବା ହତୋତ୍ସାହ ହେଲା ବେଳେ ରାସ୍ତା ବଦଳେଇ ଦିଅନ୍ତୁନି। ଅନେକ ଲୋକ ଅଛନ୍ତି କୁଆଡ଼େ କ'ଣ କରିବି କିଛି ନାହିଁ, କ'ଣ ଟିକେ ମାନେ ରାସ୍ତା ବଦଳାନ୍ତୁନି। ବିଶେଷ କିଛି କହିବାକୁ ଚାହିଁବିନି, କାରଣ ବିପଦ ମହାପ୍ରଭୁଙ୍କର କଷଟି ପାଷାଣ କୁହାଯାଏ। ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ସେ ବିପଦ ମାଧ୍ୟମରେ ହିଁ ଆମକୁ ଭଲ ପାଆନ୍ତି, ଆଉ କିଛି ନାହିଁ। ଆମକୁ ଯେତେ ଭଲ ପାଆନ୍ତି ଆମ ପ୍ରାରବ୍ଧକୁ ସେ କାଟି ଦିଅନ୍ତି। ବାପର ହାତ ଯେତିକି ଦିନ ମୁଣ୍ଡ ଉପରେ ଥିବାର ଥିଲା 6 ମାସ ପର୍ଯ୍ୟନ୍ତ, ବାପା ଯଦି ଚାଲିଗଲେ ମା ଆଉ ବାପା ଦୁଇଟି ଯାକର ଭୂମିକା ନିର୍ବାହ କରିଛନ୍ତି। ମା କ'ଣ ସମସ୍ତଙ୍କୁ ଏଥର କହିବାକୁ ଚାହିଁବେ?
ମା ତ ଅଛି ପାଳିବା ପାଇଁ, ଆଉ ଜଗନ୍ନାଥ ଅଛି ସମସ୍ତଙ୍କ ଅନାଥର ନାଥ ହେବା ପାଇଁ। ତେଣୁ କେହି କେବେ ଭାଙ୍ଗି ପଡ଼ନ୍ତୁନି, ସଦାବେଳେ ଧୈର୍ଯ୍ୟ ସହ ଆଗାନ୍ତୁ। ମୁଁ ତ 6 ମାସର ଶିଶୁ ହେଇକି ଆଜି ପହଞ୍ଚିଛି, ତେଣୁ ସମସ୍ତେ ଧୈର୍ଯ୍ୟର ସହିତ ଜଗା ଉପରେ ବିଶ୍ୱାସ ରଖନ୍ତୁ, ସବୁ ସେଇ ଜଗା ହିଁ ସମ୍ଭାଳିବ। କାହିଁକିନା ଆମ କୋଟି ଓଡ଼ିଆର ମଉରମଣି ତ ଆମ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି,
ଆଜ୍ଞା, ଯେତେବେଳେ ସମୟ ପାଏ ଲାଇଭ୍ ଦେଖିଦିଏ, ଦୋକାନରେ ବା କଲେଜରେ ଥିଲାବେଳେ ଇୟରକଡ଼ ଦେଇକି ଏ ଅନୁଭୂତି ପତିତପାବନକୁ ଦର୍ଶନ କରେ ସଦାବେଳେ ସକାଳୁ ଉଠିଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ହଁ, ନା କହିଲେ?
ଜୟ ଜଗନ୍ନାଥ। ଲକ୍ଷ୍ମୀପ୍ରିୟା, ବ୍ରହ୍ମପୁର ଲକ୍ଷ୍ମୀପ୍ରିୟା।
ଆରେ ମା ଲକ୍ଷ୍ମୀପ୍ରିୟା, ତମ ଆଗରେ କ'ଣ ପଛରେ କ'ଣ ନା କ'ଣ ଲେଖୁଛ? ପୁରା ନାଁଟି କହୁନ।
ପ୍ରିୟା ବିଷୋୟୀ।
ଲକ୍ଷ୍ମୀ ପ୍ରିୟା ବିଷୋଇ। ଆଉ ଅନୁଭୂତିରେ ଆଜି ବଢିଆ ବିଷୟ ଥିବ, କ'ଣ ଅନୁଭୂତି ଅଛି କୁହ?
ଆମ ଶ୍ୱଶୁର 22 ଦିନ ହେଲା ଦେହାନ୍ତ ହେଇଥିଲେ ତ ସବୁ ଫ୍ୟାମିଲି ଆସିଥିଲେ, ମୁଁ ଆସିପାରିନଥିଲି, ମୋ ଦେହ ଖରାପ ଥିଲା।
ହଁ,
କାଲି ଆସିଲି। ସିଦ୍ଧଗୋକୁଳ ମଠରେ ମୁଁ ରହୁଛି ପ୍ରାୟ। ମୁଁ ତ ପ୍ରାୟ ଆସୁଛି ମନ୍ଦିରକୁ ଆସୁଛି। ଆଉ କାଲି ଆସିଛି, ଆଜି ଜଗନ୍ନାଥ ଦର୍ଶନ କଲି, ସାହାଣ ମେଲା ଦର୍ଶନ, ବଢ଼ିଆ ଦର୍ଶନ ହେଲା ଆଜ୍ଞା, ଭଲ। ଆପଣଙ୍କର ଅନୁଭୂତି ବି ଦେଖୁଛୁ ପ୍ରାୟ। ମୁଁ ସକାଳୁ ଆମର 5ଟା ଟିଭି ଲାଗୁଛି, ଆଉ ଥରେ ରାତି 9ଟା ପର୍ଯ୍ୟନ୍ତ ଲାଗିଥାଉଛି, ଦେଖୁଛୁ ଆଉ କ'ଣ।
ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭବ ମା କରିଛ?
ପ୍ରାୟ ସବୁଦିନ ମହାପ୍ରଭୁ ମୁଁ ଯାଇଥିଲି ବାବା ଅଯୋଧ୍ୟା, ଅଯୋଧ୍ୟା ଯାଇଥିଲି। ଆମର ମାଉସୀର ପୁଅ ଝିଅ ନାହିଁ, ମୋ ପାଖରେ ଅଛି। ସେ ଅଯୋଧ୍ୟାରେ ଆମେ ଗଲୁ ମଣିପର୍ବତ, ମଣିପର୍ବତରେ କ'ଣ ଚକୁଡ଼ି ଦେଲା, ଚକୁଡ଼ି ଦେଲୁ, ଆମେ ପୁରା ଏଇ 4 ଦିନ ରହିଲୁ, କିଛି ହେଇନି, ଜଗନ୍ନାଥ ଦର୍ଶନ କଲୁ। କିନ୍ତୁ ବ୍ରହ୍ମପୁର ଗଲା ପରେ ସେଇଟା ସେଫ୍ଟି ହେଇଗଲା। ସେଫ୍ଟି ହେଇରି 3 ମାସ ପୁରା ମେଡ଼ିକାଲ ହେଇରି 4 ଲକ୍ଷ ଟଙ୍କା ସରିଲା। ହେଲେ କ'ଣ କରି, ମାଉସୀ ତ କିଏ ନାହିଁ କହିକିରି ମୁଁ ବହୁତ ଚିନ୍ତା କଲି, ଜଗନ୍ନାଥ ଆଉ ମାଉସୀ ତ କିଏ ନାହିଁ, ମୁଁ କ'ଣ କରି କହି ଜଗନ୍ନାଥ ସେଇଟା ଆଜ୍ଞା ପୁରା ଭଲ କରି ଗୋଡ଼ ଶୁଖେଇ ଦେଲେ। ମାଉସୀ ଏବେ କାର୍ତ୍ତିକ ମାସରେ ଆସିରି ସିଦ୍ଧଗୋକୁଳ ମଠରେ ମାସେ ମାସେ ରହୁଛି। ମୁଁ ଆସୁଛି ସିଦ୍ଧଗୋକୁଳ ମଠରେ ରହି ତାକୁ ଦେଖା ଦେଖି କରି ମୁଁ ଆଉଥରେ ଯାଉଛି। ଜଗନ୍ନାଥର ଏତିକି ମୋର ଗୋଟେ ବେଗ୍ ବି, ଲୁଗା ବେଗ୍, ପାଟ ଗୋଟେ ବେଗ୍ ପୁରା ହଜି ଯାଇଥିଲା, ମୁଁ ଷ୍ଟେସନରେ ଛାଡ଼ିଦେଲି। ମୁଁ ପୁରୀ ଗୁଣପୁରରେ
କୋଉ ଷ୍ଟେସନରେ?
ପୁରୀ ଷ୍ଟେସନରେ ମୁଁ ତାହିଁରେ ପୁରା ପାଟ ଗୁଡ଼ାକ ମୋର ଅଛି, ମୁଁ ପିନ୍ଧି ଆଣିଥିଲି ସେ ପାଟ ଯାକ ମୋର।
ପୁରୀ ଷ୍ଟେସନରେ।
ଆଉ ଗୋଟେ ମାଇନାଟି ଧାଇଁ ଧାଇଁ ଗଲା, କହିଲା ନିଅ ମା, ନିଅ ମା, ତମ ପାଟ ବେଗ୍ଟା ହେଲିରି ଇଏ ହେଲେ ପଇସା ବି ପଡ଼ିଯାଇଥିବ, ମୋତେ ଆଉ ଥରେ ଦ୍ୱିତୀୟ ଦେଇଦେ। ଜଗନ୍ନାଥର ଏତିକି କୃପା ମୋ ପାଖରେ। ମୁଁ ମଙ୍ଗଳା ମହାପ୍ରଭୁ ବସେଇଛି ଆଜ୍ଞା, ସବୁଦିନେ ମଙ୍ଗଳା ମାଆକୁ ଦର୍ଶନ କରି ଜଗନ୍ନାଥଙ୍କୁ ଡାକୁଛି, ସମସ୍ତିକି ଆରୋଗ୍ୟ କରନ୍ତୁ, ସମସ୍ତେ ମନରେ କିଛି କୌଣସି ଇଏ ନ କରିକିରି ଭଗବାନଙ୍କୁ ଡାକନ୍ତୁ, କାହାର କିଛି କ୍ଷତି କରନ୍ତୁ ନାହିଁ। ଭଗବାନଙ୍କୁ ସମସ୍ତର ମଙ୍ଗଳ ହଉ, ସମସ୍ତେ ଦୁଃଖରେ କଷ୍ଟରେ ଆମେ ସାଥ ଦେବା, କାହାର ଦୁଃଖ ପଡ଼ିଲେ ଆମେ ଟିକେ ଯିବା, ତାକୁ ଦେଇପାରିବାନି ମାତ୍ର ସାହାଯ୍ୟ କରିବା, ଧୀର ସ୍ଥିରରେ କହିବା, ତାର କ'ଣ ଅସୁବିଧା ହେଇଛି ଟିକେ ବୁଝିବା। ମୋର ଏତିକି ବାବା, ମୁଁ ପିଲାରୁ ଆମର
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖୁଛି ଆଜ୍ଞା ଜଗନ୍ନାଥ 5ଟା ବେଳକୁ ଦେଖି, 5ଟାରୁ 5ଟା ଅଧେ ଦେଖି, ତାପରେ ଘର କାମ ତ କରି ଏକଲା, ପୁଅ ତ ବାହାରେ ରହୁଛି ଆଜ୍ଞା, ଏଠି ଆସିଛନ୍ତି, ଆଉ ଘର କାମ ଟିକେ କରି ରୋଷେଇବାସ କରି।
ପୁଅ ରହିଲା ବାହାରେ, ଘର ବ୍ରହ୍ମପୁର, ମହାପ୍ରଭୁ ରଖିଲେ ପୁରୀରେ। ସୁଖୀ ଲୋକ ଆଉ କ'ଣ ଯେ ପୁଣି ସୁଖୀ ନାହିଁ?
କିଛି ସୁଖୀ ନାହିଁ ଜଗନ୍ନାଥ।
ଏତେ ଭିତରେ କହୁଛନ୍ତି ସୁଖୀ ନାହିଁ, ମାନେ ଆଉ ସୁଖ କୋଉଠି ମିଳିବ?
ଆଉ ସୁଖ କ'ଣ ଗୋଟେ ଗଛରୁ ଫଳିବ? ଆଲୋ ମା, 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 ଶୁଣ ଶୁଣ, ଏଭଳିଆ ସୁଖ ଭାଗ୍ୟରେ ଥିଲେ ମିଳେ।
ହଁ, ଛଅ ଭାଇ ହେଇଛନ୍ତି ଆଜ୍ଞା, ଛଅ ଭାଇ ହେଇଛନ୍ତି, ଛଅ ଭାଇ ହେଇଛନ୍ତି, ସମସ୍ତେ ଗୋଟେ ପିରି ଅଛୁ।
ହଁ ମାନେ କେତେ କେତେ ଅସୁବିଧା କ'ଣ ହେଲା?
ଜଗନ୍ନାଥକୁ ଡାକୁଛି, ଶାଶୁ ପଳେଇଲେ, ଶ୍ୱଶୁର ପଳେଇଲେ, ଛଅ ଭାଇ ଆଉ ଥରେ ଗୋଟେ ହେଇକିରି ଗୋଟେ ମନ ହେଇକିରି ଏବେ ଯେମିତି ଅଛୁ, ଜଗନ୍ନାଥ କରୁଣା କରନ୍ତୁ, ସମସ୍ତେ ଗୋଟେ ହେଇ ରହୁ। ମୁଁ ଥିଲା ଭାଇ ଭାଉଜ ଥିଲା ପର୍ଯ୍ୟନ୍ତ ମୁଁ ଏତିକି ଜଗନ୍ନାଥକୁ ପ୍ରାର୍ଥନା କରୁଛି।
ଅନାନି, ଛଅ ଭାଇ ଅଛନ୍ତି, ସମସ୍ତେ ଏକାଠି ଅଛନ୍ତି। ବୈକୁଣ୍ଠ ମାନେ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଅଟେ ସେଇ ଘର। ତମ ଘରକୁ ମହାପ୍ରଭୁ ବୈକୁଣ୍ଠ ବନେଇଛନ୍ତି।
ବୈକୁଣ୍ଠ ବନେଇଛନ୍ତି।
ଆଉ ସୁଖର ନାଁ ପୁଣି କାହିଁ କହିଲ ନାହିଁ ସୁଖରେ ନାହିଁ ବୋଲି? ଏ ମା, ହାତ ତଳକୁ କରୁନ।
ସମସ୍ତେ ସୁଖ ସୁଖୀ, ଆମେ ଜଗତ ସୁଖୀ ସୁଖୀ, ଜଗତ ଦୁଃଖୀ ଦୁଃଖୀ ଆଜ୍ଞା।
ନାଇଁ ନାଇଁ, ତମେ ସୁଖୀ ରହିଲେ ସମସ୍ତେ ନା ନିଜେ ସୁଖ ଅଛନ୍ତି, ଅନ୍ୟମାନେ ବି ସୁଖରେ ରହିବେ, ସୁଖ ବାଣ୍ଟି ପାରିବା ଆମେ କାହିଁ? ମହାପ୍ରଭୁ ଖୁସି ରଖିଛନ୍ତି। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ?
ସକାଳୁ 5ଟାରୁ ଦେଖେ, 5ଟା ଅଧେ ପର୍ଯ୍ୟନ୍ତ ଦେଖେ। ଆଉ ଥରେ ଟିଭି ତ ଲାଗିଥିବ, ରୋଷେଇ ଫୋଷେଇ କରି ଟିକେ ବସିକି ଦେଖୁଥାନ୍ତି। ଆପଣ ତ ପ୍ରାୟ ଦେଖିଥାଉଛି, ପୁରା ଦେଖିଥାଉଛି। ଆଉ ସନ୍ଧ୍ୟା ବେଳକୁ 5ଟା ବେଳୁ ପତିତପାବନଠୁ ଆଉ ଥରେ 9ଟା ପର୍ଯ୍ୟନ୍ତ ଦେଖୁଛି। ହଁ,
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ବହି ପୁରାଣ ସରିଯାଇଛି ଆଜ୍ଞା।
ହଁ, ଆଉ ଦିନେ 2 ଦିନ ପରେ ଆସିଯିବ, ଠିକ ଅଛି। ତେବେ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି, ଏବେ ଟିକେ ଆସିଯିବ କାଲି ପରଦିନ ଭିତରେ। ସ୍ୱାଗତ କରିବା। ହଁ, ଦେଖି ସିଧା ଦେଖିଲେ ନା କହିଲେ?
ଶାନ୍ତିଲତା ରାଉତ, ଶାନ୍ତିଲତା ରାଉତ, ବାଲେଶ୍ୱର ଗୋପାଳ ଗାଁ।
ବାଲେଶ୍ୱର ଗୋପାଳ ଗାଁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ପୁଅ ଆମର ଏବେ ଏଇ ରି ନିଟ୍ ଦେଇଥିଲା। ତାପରେ ସେ ଟିକେ ଡିପ୍ରେସନ୍ ରହିଯାଇଥିଲା ଯେ ମୁଁ ଆଉ ପଢ଼ିବିନି ବୋଲି ଏମିତି କହୁଥିଲା। ତାପରେ ରଥଯାତ୍ରା ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ତାପରେ ହଠାତ୍ କିନା ଆମର ଗୋଟେ ଏଣ୍ଟ୍ରାନ୍ସ ଦେଇଥିଲା, କହିଲା ହଁ ଦେବି। ତା ମତ ପୁଣି ଚେଞ୍ଜ କରିଦେଲେ। ଭଗବାନଙ୍କ ଯୋଗୁଁ ସେ ପୁଣି ଆଉଥରେ ପଢ଼ିବାକୁ ଆସିଛି, ପୁଣି ଆଉଥରେ ଆଡ଼ମିସନ୍ ହେବ। ଏଇଟା ବହୁତ ମାନେ ବାବା ନା ଜଗନ୍ନାଥ ହିଁ ବହୁତ ଚମତ୍କାର କରିଛନ୍ତି ବାବା ଜଗନ୍ନାଥ। ଆଉ ଏଇଟା ବହୁତ ଅନୁଭୂତି ମୋର।
କୋଉଠି ଆଡମିସନ ହବ?
ଏଠି ଆମର ପ୍ରୟାସର, ଆଉଥରେ ପ୍ରୟାସ, ଯାଜପୁର ପ୍ରୟାସର ନିଟ୍ ପାଇଁକା ଆଉ ଥରେ ଆଡ଼ମିସନ୍ ହେବ ଆଉ ଥରେ ଆଜ୍ଞା।
ନିଟ୍ ପାଇଁ ପ୍ରିପାରେସନ।
ହଁ, ସେ କିନ୍ତୁ ବାଲେଶ୍ୱର ଗୋପାଳ ଗାଁ।
ଘର କୋଉଠି କହିଲେ? ବାଲେଶ୍ୱର। ଆପଣ ଆସିଲେ ପୁରୀ କୋଉ ଦିନ?
ହଁ, କାଲି ଆସିଲୁ।
କାଲି ଆସି କାଲି ଦର୍ଶନ କଲେ ନା ଆଜି ସକାଳୁ?
ରାତିରେ ଦର୍ଶନ କରିଥିଲେ ଭଲ।
କାଲି ରାତିରେ ଦର୍ଶନ କଲେ, ଆଜି ସକାଳୁ ମଙ୍ଗଳ ଆଳତୀ ଦର୍ଶନ।
ଆଜ୍ଞା, ମଙ୍ଗଳବାର 5ଟା ବେଳୁ ଆସିକି ଧାଡ଼ିରେ ଛିଡ଼ା ହେଇକି ଏବେ ଦର୍ଶନ କରିକି ବାହାରିଲୁ। ଆଉ
ଏମିତି ସବୁଦିନ ଆସୁଛନ୍ତି। ପାଗଟା ବଢ଼ିଆ ଦେଇଛି ନାଇଁ କି? ଆଜି ପାଗ ଭଲ ଦେଇଛି ନାଇଁ?
ଆମେ ତ ଜଗନ୍ନାଥ ପୁରା ସକାଳେ ଉଠିଲା ମାନେ ଯେତେବେଳେ ଉଠିବି ଆଗେ ଠାକୁରଙ୍କୁ ଦର୍ଶନ କରିବି, ତାପରେ ଯାହା କାମ କରିବି, ମୁହଁ ଧୋଇବି, ଯାହା କରିବି। ଆପଣଙ୍କୁ ଦେଖିକି ବହୁତ ଭଲ ଲାଗେ। ଆପଣଙ୍କର ମାନେ ପ୍ରସଙ୍ଗଟା, କଥା ପ୍ରସଙ୍ଗଟା ଏତେ ଭଲ ଲାଗେ ଯେ ଆଉ ଦେଖି ସାରିଲା ପରେ ପୁଣି ଯାହା କାମ କରିବି, ନହେଲେ ମୋତେ ଉଠିତେ ଇଚ୍ଛା ହେବନି।
ଆଚ୍ଛା ମା, ମହାପ୍ରଭୁଙ୍କୁ କେବେଠାରୁ ଭଲ ପାଇବା ଆରମ୍ଭ ହେଲା ଯେ ନାଇଁ ବାସ୍ତବରେ ମହାପ୍ରଭୁ ଅଛନ୍ତି ବୋଲି ଏଇ ଯୋଉ ବିଶ୍ୱାସ ଗୋଟେ ଆସିଲା କେବେଠୁ?
ପ୍ରଭୁଙ୍କୁ ମୋର ମାନେ ଜାଣିବା ପାଖରୁ, ମୁଁ ମାନେ ମେଟ୍ରିକ ପଢ଼ିଲା ପାଖରୁ ପ୍ରଭୁଙ୍କ ପ୍ରତି ବହୁତ ମୋର ଭକ୍ତି।
ମେଟ୍ରିକ ପଢିଲା ପାଖରୁ। ସେ ପରୀକ୍ଷାରେ ଟିକେ ଡାକିବାକୁ ପଡ଼ିଥିଲା କି?
ହଁ ଆଜ୍ଞା। ତାପରେ ଝିଅର ସିଟି, ବଡ଼ ଝିଅ ସିଟି ଦେଇଥିଲା, ତାର ସିଟି
ମେଟ୍ରିକ ପଢିବାରେ ପୁଣି ଝିଅର ସିଟିରେ।
ସିଟି ହେଇଗଲା। ସିଟି ହେଲା ପରେ ଥରେ କୋରାପୁଟ ହେଲା। କୋରାପୁଟ ସିଏ ତାପରେ ଯାଇପାରିଲାନି ଯେ ଆମର ବହୁତ ପିଲା ଛୋଟେଇ ହେଇଗଲେ, କିନ୍ତୁ ତାର ସିଟ୍ଟା ଯାହା ହଉ ପ୍ରିନ୍ସିପାଲ ଡକେଇକି ତାକୁ ଆଡ଼ମିସନ୍ କରିକି ସେ ରଖିଲେ। ଏବେ ସେ ସିଟି ପାସ୍ କରିକି ଏବେ ଓଟିଇଟି ଦେଇଛି, ଯାହା କ୍ଲିୟର କରିବ। ଆମର ସାନ ଝିଅ ଯିଏ, ସିଏ ତାର ଇଣ୍ଟିଗ୍ରେଟେଡ଼ ବିଏଡ଼୍ ହେଇଥିଲା ପୁରୀ ଏସ୍ସିଏସ୍ର, ପୁରୀ ଏସ୍ସିଏସ୍ରେ ହେଇଥିଲା। ସେଇଟା ତା ଆଡ଼ମିସନ୍ ହେବାକୁ ଆସିଥିଲେ, 3-4 ଥର ଆସିଲେ। ତାପରେ ପୁଣି ଆମର ବାଲେଶ୍ୱର ଏଫ୍ଏମ୍ କଲେଜକୁ ହେଇଗଲା ଫାଷ୍ଟ ସିଲେକ୍ସନ୍ ସେ ପୁରା ଏବେ କ୍ଲିୟର କଲା। ସବୁ ସେଇ ପ୍ରଭୁଙ୍କ ଜଗନ୍ନାଥଙ୍କ ଦୟାରୁ ହିଁ ଏତିକ ବାଟ ଆସିଛୁ।
ବାଲେଶ୍ୱର ଏଫଏମ୍ କଲେଜ ମାନେ ଫକୀର ମୋହନ କଲେଜ।
ହଁ ଆଜ୍ଞା।
ଆଚ୍ଛା ହଉ। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ମାନେ ଆଗେ ପ୍ରଭୁଙ୍କୁ ସବୁ ଉଠିଲା ମାନେ ପ୍ରଭୁଙ୍କୁ ଦର୍ଶନ କରିକି ଯାହା କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ସବୁ କାର୍ଯ୍ୟ ସିଦ୍ଧି ହେବ। ଆଉ
ମହାପ୍ରଭୁଙ୍କ ନାଁ ନେଇକି କାର୍ଯ୍ୟ ଆରମ୍ଭ କରନ୍ତୁ, ସବୁ କାର୍ଯ୍ୟ ସିଦ୍ଧି ହବ।
ଯେଉଁ ଭଜନ ଏତେ ସୁନ୍ଦର ଲାଗେ, ମାନେ ଗୁଣୁ ଗୁଣୁ ହେଇ ଇଆଡ଼େ ଗାଉଥିବା, ଟିଭି ଚାଲିଥିବ। ସବୁବେଳେ ତ ଟିଭି ପାଖରେ ବସି ହେବନି, ଟିଭି ଚାଲିଥିବ, ଇଆଡ଼େ କାମ ଚାଲିଥିବ, ଠାକୁରଙ୍କୁ ଦର୍ଶନ ହେଉଥିବ। ମାନେ ଦେଖିଦେଲା ମାନେ ଚକା ଆଖିକି ମାନେ ହୃଦୟ ମାନେ ମନ ଭିତରେ ଏତେ କ'ଣ ଲାଗେ ଯେ ସବୁ ଭାର ସେ ନେଇଗଲେ, ସବୁ ବୁଝିନେବେ ସିଏ। ଆଉ ଏଇ ଯେଉଁ ରଥଯାତ୍ରା ଗଲା, ଠାକୁରଙ୍କର ସବୁ ନୀତିକାନ୍ତି ଦେଖିଲେ ସବୁ, ମାନେ ଆରମ୍ଭ ସକାଳ ମଙ୍ଗଳ ଆଳତୀ ପାଖରୁ ରାତି ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଶୋଇଥିବେ, ମାନେ ଆମର ପହଡ଼ ପଡ଼ିନଥିବ, ଦେଖୁଛେ ସବୁ। ବହୁତ ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ଆଉ ଏଇ ପାଇଁ ବି ଏଇ 2 ମାସ ତଳେ ଆସିଥିଲେ, ମେ ମାସ ବାପା ମାଆଙ୍କୁ ନେଇକି ଆସିଥିଲି, ପୁଣି ଏଇ ଏବେ ଆସିଛି।
ମାନେ ଏତେ ଆସିବାକୁ ଇଚ୍ଛା ହେଉଛି, ରହି ହେଉନି ଠାକୁରଙ୍କୁ ଦେଖିବା କ୍ଷଣି। ଭଲ, କାଲି ବି ରାତି ବହୁତ ବଢ଼ିଆ ଦର୍ଶନ ହେଲା, ଆଜି ବହୁତ ବହୁତ ଦର୍ଶନ ବଢ଼ିଆ ହେଇଛି। ଆଉ ଆପଣଙ୍କର ସଂଘ ଏତେ।
ଜୟ ନାଇଁ, ମୋ କହିବା କଥା, ଜୟ ଜଗନ୍ନାଥ ଟିଭି ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ମାନେ ପ୍ରାତଃ ଉଠିଲା, ମାନେ 5ଟା ଉଠିଲା ତା ଆଗରୁ ଯେତେବେଳେ ଉଠି, ମାନେ ଆଗେ ଟିଭି ଲଗେଇବି, ଠାକୁରଙ୍କୁ ଦର୍ଶନ କରିମି। ପହଡ଼ ନ ପଡ଼ିଥିଲେ ବି, ଦ୍ୱାର ନ ଖୋଲିଥିଲେ ବି ଦେଖିମି, ଦର୍ଶନ କରିକି ତାପରେ ମୋର କାମ ନିତ୍ୟ କର୍ମ ଆରମ୍ଭ କରିବି ରାତି 12ଟା ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ଏକାଦଶୀ ମହାଦୀପ ଦେଖି ସାରିଲା, ରାତି ଯେଉଁ ମଝିରେ 4ଟା 5ଟା ବେଳେ ବି ଏକାଦଶୀ ମହାଦୀପ ଉଠିଲା, ଶୋଇପଡ଼ିଥିବି, ଉଠିଲା ବେଳକୁ ମୁଁ ଦେଖ ମହାଦୀପ ଲଗାଉଛନ୍ତି। ମଝିରେ ଥରେ 2 ଥର 4ଟା 5ଟା ବେଳେ ଲଗା ହେଇଥିଲା। ଆଉ ସବୁବେଳେ ଦେଖେ, ସବୁବେଳେ ଖୋଲା ହେଇଥାଏ ଟିଭି, ମୋର କାମ ହଉଥାଏ ଇଆଡ଼େ ଟିଭି ପ୍ରଭୁଙ୍କୁ।
ମାନେ ସେପଟେ ନାମ ଚାଲିଥାଏ, ଏପଟେ କାମ ବି ଚାଲିଥାଏ, ମାନେ ଗୋଟିଏ ଟିଭି ବାରମ୍ବାର ଆମେ ବି ଏକଥା କହୁଛୁ।
ଆଉ ଏମିତିକା ଟିଭିଟା ଅଛି ଯେ ମାନେ ରୋଷେଇ ଘରେ ମୁଁ ରୋଷେଇ କରୁଥିବି, ସେ ପୁଣି ସବୁ ଦେଖାଯାଉଥିବ। ହଁ, ରୋଷେଇ ଘରେ ମୁଁ ଯାହା ବି ରୋଷେଇ କରୁଥିବି ସିଏ।
ଯେଉଁମାନଙ୍କର ଧରି ନିଅନ୍ତୁ ଦେଖା ବି ଯାଉନି, ଶୁଭୁଥିଲେ ବି ବହୁତ, କାରଣ ଆପଣ କାନରେ ବାଜୁଥିବ, କଥା ବାଜୁଥିବ, ଭଜନ ବାଜୁଥିବ, କାନରେ ବାଜୁଥିବ, ଏପଟେ କାମ ଚାଲିଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ସବୁବେଳେ ଦେଖେ।
ସ୍ୱାଗତ କରିବା ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା
ଜୟ ଜୟ ଜଗନ୍ନାଥ। ମୋ ନାଁ ସଞ୍ଜୀବ କୁମାର ପଣ୍ଡା, ଚନ୍ଦ୍ରଗିରି ଘର, ଗଜପତି ଡିଷ୍ଟ୍ରିକ୍ଟ।
ଗଜପତି, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ମିସେସ୍ର ଦେହ ଟିକେ ଭଲ ନଥିଲା, ଟିକେ ବହୁତ ଦେହ ଖରାପ ହେଇଯାଇଥିଲା। ମୁଁ ବାହାରକୁ ବୁଲିବାକୁ ପଳେଇଥିଲି। ସେତେବେଳେ ମୁଁ ଆଉ ଅନୁତାପ କରିପାରିଲିନି, ଜଗନ୍ନାଥ ହିଁ ଡାକିଲି, କ'ଣ କରିବି ଜଗନ୍ନାଥ, ମୋର ତ ସ୍ତ୍ରୀର ଦେହ ଭଲ ନାହିଁ, ଆପଣ ହିଁ ରଖିବେ। ହେଲା ମୋର ସାଙ୍ଗସାଥି ସବୁ ଆମ୍ବୁଲାନ୍ସ କରିକି ବ୍ରହ୍ମପୁର ପଠେଇଲେ। ବ୍ରହ୍ମପୁର ପଠେଇକି ତାଙ୍କର ଦେହଟି ଠିକ୍ ଠିକ୍ ହେଲା। ମୁଁ ପହଞ୍ଚିଲା ଭିତରେ ଟିକେ ଠିକ୍ ହେଲା। ସେମିତି ମୁଁ ଜଗନ୍ନାଥଙ୍କୁ ସେତିକି ବିଶ୍ୱାସରେ ରଖିଲି। ଆଉ ବିଶ୍ୱାସରେ ରଖିକି ଆଜି ଆମେ ବାପା ଝିଅ ଦୁଇ ଜଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଘରେ ମିସେସ୍ ଫିସେସ୍ ପିଲାମାନେ ସମସ୍ତେ ଦେଖନ୍ତି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ।
ଏଠି ମା ନା କୁହନ୍ତୁ।
ମଧୁସ୍ମିତା ଦାସ, ମୟୂରଭଞ୍ଜ ଉଦଳାରୁ ଆସିଛି।
ମୟୂରଭଞ୍ଜ ଉଦଳା। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ତାଙ୍କର ବହୁତ କିଛି ଅଛି, ମାନେ କହିଲେ ସରିବନି ଠାକୁରଙ୍କର। ଥରେ ମୋ ପୁଅଙ୍କର ବହୁତ କିଛି ଅନୁଭୂତି ହେଇଛି। ଗୋଟେ ଛୋଟ ଅନୁଭୂତି, ମୋ ପୁଅର ପାଇଲ୍ସ ହେଉଥିଲା, ଭଲ ହେଉନଥିଲା। ସେ ପାଠ ପଢ଼େ ବସିକି ସବୁବେଳେ। ତ ମୁଁ ଦିନେ ଭୁବନେଶ୍ୱର ଆସିଲା ଦେଖିବା ପାଇଁ, ମୁଁ କହିଲି ପ୍ରଭୁ, ତା ବାବା ସାଙ୍ଗରେ ଆସିଲା, ମୁଁ କହିଲି ପ୍ରଭୁ, ସିଏ ତ ଜଗନ୍ନାଥଙ୍କର ବହୁତ ଭକ୍ତ, ଯେମିତିକା ହଉଛୁ ତାର କିଛି ନ ବାହାରିଥାଉ, କିଛି ନ ହେଇଥାଉ। ସତକୁ ସତ ମାନେ ଠାକୁରଙ୍କର ଏମିତିକା ମହିମା, ମାନେ ଆପେ ଆପେ ତାର କି ଡକ୍ଟର କହିଲେ ଯେ ନାଇଁ କିଛି ହେଇନି, ଖାଲି ସେମିତିକା ବସୁଛି ବୋଲି ପେଟ ଗରମ ହେଇକି ହେଉଛି। ସିଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି ମୋ ମାଆଙ୍କର ହଠାତ୍ ହେଉଛି ତା ଗୋଟେ ଗୋଡ଼ ଗୋଟେ ହାତ ପଡ଼ିଗଲା। ସିଏ ମୁଁ ତାଙ୍କୁ ମାନସିକ କଲି, ପ୍ରଭୁ ତା ଗୋଡ଼ ହାତ ଟିକେ ଭଲ ହେଇଯାଉ, ସେ ଟିକେ ନିଜ କାମ ନିଜେ କରିପାରୁ। ଯାହା ହଉ ମେଡ଼ିସିନ ବି ଖାଇଲା, ଆସ୍ତେ ଆସ୍ତେ ସେଇ ପ୍ରଭୁ ଠାକୁରଙ୍କର ମହିମାରୁ ସେ ନିଜ କାମ ଏବେ ନିଜେ କରିପାରୁଛି। ତା ଲାଗି ମୁଁ ପତାକା ମାନସିକ କରିଥିଲି, କାଲି ଥିଲି। ଆଉ ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋ ଛୁଆ, ମୋ ପୁଅ ନିଟ୍ ପରୀକ୍ଷା ଏ ବର୍ଷ ଦେଇଥିଲା, ତାର 527 ରହିଲା, ତ ଠାକୁରଙ୍କ ଦୟାରୁ ତାର ଯେମିତିକା ହେଇଯାଉ ଗୋଟେ, ମାନେ ଏତିକି ମୁଁ କହୁଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ। ଆଉ ନମିତା ଅଗ୍ରୱାଲା ମ୍ୟାମ୍ ଆଉ ସାର୍ଙ୍କୁ ଧନ୍ୟବାଦ ବହୁତ ବହୁତ, ସେ ଯେଉଁ ଏଇ ଚ୍ୟାନେଲ୍ ଦେଇଛନ୍ତି। ଆମ ଘର ସବୁବେଳେ ମାନେ ମୁଁ ସ୍କୁଲରୁ ଆସେ, ଆସିଲେ ଟିଭି ଖୋଲିଦିଏ, ସକାଳୁ ବି ସେମିତି ଉଠେ, ଆଗେ ଟିଭି ଖୋଲିଦିଏ, ଦେଖେ। ତାପରେ ସ୍କୁଲ ଯିବା ପର୍ଯ୍ୟନ୍ତ ଆମର ଟିଭି ଚାଲୁଥାଏ। ମୁଁ ଜଗନ୍ନାଥଙ୍କୁ, ପତିତପାବନଙ୍କୁ ଦର୍ଶନ କରି ଟିଭି ବନ୍ଦ କରି ତାପରେ ସ୍କୁଲକୁ ଯାଏ। ଆସିଲେ ସେମିତି ଆସେ, ଖୋଲିଦିଏ। ତାପରେ ରାତି 9ଟା 10ଟା ପର୍ଯ୍ୟନ୍ତ ଦେଖେ। ଏକାଦଶୀ ଦିନ ଏକାଦଶୀ ଦୀପ ବି ଉଠେ, ଦେଖେ।
ମହାଦୀପ।
ଆଜ୍ଞା, ମହାଦୀପ ଉଠେ, ମୁଁ ଦେଖେ। ଆଉ ଆପଣଙ୍କୁ ଶେଷଦେବ ସାର୍, ଆପଣଙ୍କୁ ମୁଁ ବହୁତ ମାନେ ବହୁତ ଭଲ କରେ। ମୁଁ କାଲି ଭାବୁଥିଲି, ହେ ପ୍ରଭୁ, ଯେ ହେଉଛୁ ମୁଁ ଯେମିତିକା ସାର୍ଙ୍କ ପାଖରେ ଗୋଟେ ଅନୁଭୂତି କହିପାରେ। ଆଉ ଗୋଟେ ଅନୁଭୂତି, ମାନେ ଗୋଟେ ଛୋଟ ଅନୁଭୂତି, ମୋତେ ଟିକେ ଅନଲାଇନ୍ କାମ ଆସେନି ମୋବାଇଲରେ। ମୁଁ ଯେତେବେଳେ ଟିଚର୍ ଅଛି, କାଲି ମୁଁ ଯେତେବେଳେ ରାତି 1 କେତେରେ ଉଠିଲି, ଦେଖିଲି ଆମର CRCC sir ହେଉଛୁ ଛାଡ଼ିଛନ୍ତି ଇଏ ମେସେଜ, ମୁଁ କିନ୍ତୁ କରିପାରୁନଥିଲି। ମୁଁ କହିଲି ପ୍ରଭୁ ତୋ ଧାମକୁ ଆସିଛି, ମୁଁ କରିପାରିବିନି। ବିଶ୍ୱାସ କରିବେନି, ମୁଁ ଆସ୍ତେ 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 କରିକି ସବୁ କରିଦେଲି। ମାନେ ମୁଁ ତା ବାବା ଯେତେବେଳେ ଉଠିଲେ, ମୁଁ କହିଲି, ଜାଣିଛ, ମୁଁ ମୋତେ ଆସେନି, କିନ୍ତୁ ମୁଁ ଆସ୍ତେ ଆସ୍ତେ ସବୁ କାମ କରିଦେଲି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋ ଶାଶୁଙ୍କର ଆଣ୍ଠୁ ବଥା କରୁଥିଲା, ତାଙ୍କୁ ବି ଭଲ କରିଦିଅନ୍ତୁ। ତାଙ୍କ ପାଇଁ ମୁଁ ନିର୍ମାଲ୍ୟ ଛଡ଼ା ତୁଳସୀ ନେଇଛି। ସେ ପ୍ରତ୍ୟେକ ଦିନ ଖାଇକି ଯେମିତିକା ସୁସ୍ଥ ହେଇଯାଆନ୍ତୁ। ଆଉ ସିଏ ଆସନ୍ତୁ, ଆମ ଏଇ ପୁରୀକି ଆସନ୍ତୁ, ଜଗନ୍ନାଥଙ୍କୁ ଦେଖନ୍ତୁ, ଏତିକି କହୁଛି ମୁଁ।
ମହାପ୍ରଭୁଙ୍କ ପାଖକୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବାକୁ ଆଗଭର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ରାସ୍ତାର ବାମ କଡ଼ରେ ଚାଲନ୍ତୁ, ଆଉ ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ। ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଏହି ସିଂହ ଦ୍ୱାରରେ ଚିତା ଲାଗି ଅମାବାସ୍ୟା ଭଳି ଅବସରରେ ମହାପ୍ରଭୁଙ୍କ ନାମରେ ଉଚ୍ଚ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ।
ସେହି।